ଓହୋ, କି ଥଣ୍ଡା ଭାଇ! ରାତି ଆସିକି ହେଲାଣି, ଦେଖିଦିଅନ୍ତୁ 12ଟା 9 ହେଲା। ଏତେ ରାତିରେ ମୁଁ ଛାତ ଉପରକୁ ଆସିଛି। ଆକ୍ଚୁଆଲି ଛାତ ଉପରେ ଡର ବି ଲାଗୁଛି, କାହିଁକିନା ଆମର ଛାତ ଉପରେ ଭୂତ ଫୂତ ସିନ୍ ତ ଦେଖୁଛନ୍ତି ଆପଣ କେମିତି ଚାଲିଛି। ସେଇ ଟାଇମ୍ରେ ମୁଁ ଏତେ ରାତିରେ ଛାତକୁ ଏକୁଟିଆ ଆସିଛି ହେଲା। କାହିଁକି ଜାଣିଛନ୍ତି? ଭିଡ଼ିଓ ଷ୍ଟାର୍ଟ କରିବା ପାଇଁ। କାହିଁକିନା କିଛି ଖତରନାକ କାମ କରିବା ପାଇଁ ଯାଉଛୁ, ଯେଉଁଟାକି ମୁଁ ମୋ ଲାଇଫ୍ରେ ଆଜି ପର୍ଯ୍ୟନ୍ତ କେବେ କରିନି ହେଲା। ଖତରନାକ କାମ କ'ଣ ତ ଆପଣ ଭିଡ଼ିଓର ଥମ୍ବନେଲ୍ ଟାଇଟଲ୍ ଦେଖି କିଛି କିଛି ଜାଣିସାରିଥିବେ। ବାକି ଚାଲନ୍ତୁ, ମୁଁ ଆପଣଙ୍କୁ କହିଦେଉଛି। ଦେଖନ୍ତୁ, ମୁଁ ମୋ ଲାଇଫ୍ର ସବୁଠୁ ବଡ଼ ପ୍ରାଙ୍କ କରିବା ପାଇଁ ଯାଉଛି, ମାନେ ବହୁତ ଖତରନାକ ପ୍ରାଙ୍କ। କେମିତି କରିବି ମୁଁ ଜାଣିନି, ବାସ୍ ଖାଲି ମୁଁ ମୁଣ୍ଡରେ ମୁଣ୍ଡରେ ଭାବି ଦେଇଛି। ଏବେ ଷ୍ଟାର୍ଟ କରିବା ପାଇଁ ଯାଉଛୁ ହେଲା। ଏତିକି ବେଳକୁ ରାତି 12ଟା 10 ହେଇଗଲାଣି, ଦେଖିଦିଅନ୍ତୁ। ଏତିକି ବେଳକୁ ଷ୍ଟାର୍ଟ କରିବା ପାଇଁ ଯାଉଛୁ ହେଲା। ଦେଖନ୍ତୁ, ପ୍ରାଙ୍କଟା କ'ଣ ଅଛି ମୁଁ ଆଗ ଚାଲନ୍ତୁ ଆପଣ ଡିଟେଲରେ କହିଦେଉଛୁ, ତାପରେ ଆଗକୁ ଆଗକୁ ପ୍ରୋସେସ୍ କରିବେ, ଠିକ୍ ଅଛି। ଦେଖନ୍ତୁ, ବାବାଙ୍କ ଗାଡ଼ି ଯେଉଁଟା ଅଛି, ବାବାଙ୍କ ବାଇକ୍ ହେଲା, ସେଇପଟେ ଅଛି ଆମ ବାହାର ପଟେ। ମୁଁ ସେଇଟାକୁ ଆଜି ରାତିରେ ନେଇକି ଗୋଟେ ଖତରନାକ ଜାଗାରେ ଲୁଚେଇ ଦେବି ହେଲା। କାଲି ସକାଳକୁ ସମସ୍ତଙ୍କର ରିଏକ୍ସନ୍ କ'ଣ ଅଛି ସେଇଟା ଦେଖିବା। ସମସ୍ତେ ଜାଣିବେ ଯେ ବାଇକ୍ ଚୋରି ହେଇଯାଇଛି ହେଲା, ତ ରିଏକ୍ସନ୍ ଖତରନାକ। କିନ୍ତୁ କହିଦେଉଛି, ଶୁଣିଦିଅନ୍ତୁ, ଇଏ ଯେଉଁ ପ୍ଲାନ୍ ଗେଲି ଜାଣିଛନ୍ତି, କେବଳ ଗେଲିଙ୍କ ସହିତ ଡିସ୍କସ୍ କରିଥିଲି, ବାକି ଗେଲି ମୋ ଛଡ଼ା ଆଉ କେହି ଜାଣିନାହାନ୍ତି। ତ ବାବା ମାଆଙ୍କ ରିଏକ୍ସନ୍ ପ୍ଲସ୍ ଯଦି ପାଖାପାଖି ଏରିଆରେ ଟିକେ ହାଇଲାଇଟ୍ ହେଲା, ତ ସମସ୍ତଙ୍କ ରିଏକ୍ସନ୍ ସକାଳକୁ ଜଣାପଡ଼ିବ ହେଲା, ମଜା ଆସିଯିବ ଅଲଗା ପ୍ରକାର। ସେଥିପାଇଁ ଖତରନାକ କାମଟା କରିବା ପାଇଁ ଯାଉଛୁ ଭାଇ। ଏ ଯେଉଁ କହିଦେଉଛି ସିନା ଏମିତି ଲୁଚେଇ ଦେବି, ଏମିତି କରିଦେବି, ଭାଇ ଏଇଟା ଏତେ ସହଜ କାମ ନୁହେଁ ହେଲା। ତା ପାଇଁ ବହୁତ ଧନ୍ଦା ଅଛି, ଯେଉଁଟା ଏବେ ଆପଣ ଦେଖିବେ ତା ପାଇଁ କ'ଣ କ'ଣ କରାହେଉଛି। ଭାଇ, ଡେଞ୍ଜରିୟସ୍ ସିନ୍ ହେବାର ଅଛି। ବାକି ଶୀତ ବିଶ୍ୱାସ କରନ୍ତୁ ଅଲଗା ପ୍ରକାର ଲାଗୁଛି। ଆଉ ଛାତ ଉପରେ ଭାଇ ଆମର ତ ଭୂତିଆ ସିନ୍ ଆପଣ ଜାଣିଛନ୍ତି। ସତ କଥା କହିବା ପାଇଁ ଗଲେ ମୋତେ ଡର ଡର ଲାଗୁଛି ଆକ୍ଚୁଆଲି। ଲାଇଟ୍ ଫାଇଟ୍ ବି ଠିକ୍ ଠାକ୍ ନାହିଁ, ମୋ ଟର୍ଚ୍ଚର ବି ଚାର୍ଜ ନାହିଁ, ସେଥିପାଇଁ ମୋବାଇଲ୍ ଲାଇଟ୍ ନେଇକି ଆସିଛି ହେଲା। ଟର୍ଚ୍ଚ ଚାର୍ଜ କରିବା ପାଇଁ ଭୁଲି ଯାଇଛି, ସେଥିପାଇଁ ଏଇଠି ଛାତକୁ ଆସିକି ଷ୍ଟାର୍ଟ କରିଦେଉଛୁ। କାହିଁକିନା ତଳେ ଯଦି ରୁମ୍ରେ ମୁଁ ଏସବୁ କଥାବାର୍ତ୍ତା କରିକି ଷ୍ଟାର୍ଟ କରିବି ନା, ରାତିରେ ବାବା ହେରିକା ତଳେ ଅଛନ୍ତି, ଶୁଣି ଦେଇକି ବାଇଚାନ୍ସ ଯଦି ଉଠି ପଡ଼ିଲେ ମୋ ପ୍ଲାନ୍ ବର୍ବାଦ ହେଇ ଚାଲିଯିବ। ତ ଏଇଠି ଛାତ ଉପରେ ଷ୍ଟାର୍ଟ କରିଦେଲି। ଏବେ ତଳକୁ ଯିବା। ତଳକୁ ଯାଇକି ଗାଡ଼ି ଚାବି, ସବୁଠୁ ଡେଞ୍ଜର କାମ ହେଉଛି ଗାଡ଼ି ଚାବି ଏବେ କେଉଁଠି ଅଛି ମୁଁ ଜାଣିନି। ହୁଏତ ବାବା ହେରିକା ଯେଉଁଠି ଶୋଉଛନ୍ତି ତାଙ୍କରି ପାଖରେ ଗୋଟେ ଟେବୁଲ୍ ଅଛି, ସେଇଠି ଥାଇପାରେ, କାହିଁକିନା ସେଇଠି ରଖାଯାଏ ହେଲା। ତ ସେଠୁ ମୋତେ ଯାଇ ଗାଡ଼ି ଚାବି ଆଣିବାକୁ ପଡ଼ିବ। ଆଣିକି ବାହାର ପଟକୁ ଯିବି, ଗାଡ଼ି ବାହାର କରିବି, ନେଇକି ଲୁଚେଇବି କେଉଁଠି, କ'ଣ ହେଉଛି ଆପଣ ଦେଖନ୍ତୁ ହେଲା। ଭିଡ଼ିଓ ପୁରା ଖତରନାକ ହେବା ପାଇଁ ଯାଉଛୁ। ସମସ୍ତେ ଘରେ ଶୋଇପଡ଼ିଲେଣି। ବାକି ଚାଲନ୍ତୁ, ଆଜିର ଭିଡ଼ିଓଟାକୁ ଏଇଠି ରାତିରେ ଭୂତିଆ ଜାଗାରେ ଛାତ ଉପରେ ଷ୍ଟାର୍ଟ କରିବା। ଖତରନାକ କାମଟା ଯେହେତୁ, ସେଥିପାଇଁ ଆପଣ ସମସ୍ତେ ଭାଇ ଭିଡ଼ିଓଟାକୁ ଲାଇକ୍ କରିଦିଅନ୍ତୁ, ସମସ୍ତେ ଲାଇକ୍ କରନ୍ତୁ ହେଲା। ଏତେ ଡେଞ୍ଜରସ୍ କାମଟା କରିବା ପାଇଁ ଯାଉଛୁ ଯେଉଁଟା ଆପଣ ଭାବି ପାରିବେନି ଭାଇ, ବହୁତ ଡେଞ୍ଜର। ଭିଡ଼ିଓ ପୁରା ଅଲଗା ପ୍ରକାର ହେବ, ସେଥିପାଇଁ ସମସ୍ତେ ଲାଇକ୍ ମାରନ୍ତୁ ହେଲା। ଚାଲ ତଳକୁ ଯିବା। ମା ପୁଅ ଦୁଇ ଜଣ ପୁରା ଶୋଇପଡ଼ିଛନ୍ତି ଅଲଗା ପ୍ରକାର। ଚାଲ, ତାଙ୍କୁ ଟୋଟାଲି ଡିଷ୍ଟର୍ବ କରିବାନି ହେଲା। ନିଦ, ସମସ୍ତେ ପୁରା ଅଲଗା ପ୍ରକାର ନିଦ। ଠିକ୍ ଅଛି, ଏବେ ଚାଲ ତଳକୁ ଯିବା, ଗାଡ଼ି ଚାବି ଆଣିବା, ତାପରେ ବାହାର ପଟକୁ ପଳେଇଯିବା ହେଲା। ବାହାର ପଟରେ ବହୁତ ସାରା କାମ ଅଛି, ଦେଖ। ଚାଲ, ଦେଖିଦେବି। ଠିକ୍ ଅଛି, ଗେଲିଙ୍କ ପାଖରୁ କମେଣ୍ଟ ଗୋଟେ ସକାଳୁ କରିବି, ଆଉ ଗେଲିର କହିବା କହିବା ସିନ୍ ସକାଳୁ ଦେଖିବେ। ଠିକ୍ ଅଛି, ଏବେ ଆମ କାମ ଚାଲ କମ୍ପ୍ଲିଟ୍ କରିବା। ବାସ୍, ଲଗେଇଦେଲି ପୁରା ଭୂତିଆ ଜାଗାରେ ବାବା। ବାସ୍, ତ ଫ୍ରେଣ୍ଡ, ବାହାର ପଟକୁ ବର୍ତ୍ତମାନ ପଳେଇ ଆସିଛି। ଏଠି ବାହାର ପଟେ କବାଟ ଫବାଟ ସାଉଣ୍ଡ ହେଲେ କିଛି ଅସୁବିଧା ନାହିଁ, କାହିଁକିନା ଘରେ ବାବା ହେରିକା ବି ଭାବିବେ ଯେ ମୁଁ ବାହାରକୁ ଉଠୁଛି ବୋଲି ହେଲା। କିନ୍ତୁ ସେ ଚାବି ଆଣିଲି ଯେତେବେଳେ, ସେଇଟା ଦେଖିଥିଲେ ପ୍ରୋବ୍ଲେମ୍ ହେଇଥାନ୍ତା। ଶୋଇପଡ଼ିଛନ୍ତି ଯେହେତୁ ଜାଣିପାରିନାହାନ୍ତି ହେଲା। ତ ଗାଡ଼ି ଚାବି ମିଳିଗଲା। ମୁଁ ଯେତିକି ଜାଣିଥିଲି ଟେବୁଲ୍ ଉପରେ ହିଁ ଥାଏ ସବୁବେଳେ, ତ ଚାବି ନେଇ ପଳେଇ ଆସିଛି ହେଲା। ବାକି ବାବାଙ୍କ ବାଇକ୍ ଯେଉଁ ଅଛି କେଉଁଠି ମୁଁ ଦେଖେଇ ଦେଉଛି ଆପଣଙ୍କୁ। ଦେଖନ୍ତୁ, ରହିଲା ଆମ ଘର ଏଇପଟେ ଅଛି, ଦେଖିଦିଅନ୍ତୁ। ଏଇଠି ଅଛି ବାଇକ୍ ହେଲା, ଏଇଠି ଘୋଡ଼ା ହେଇକି ରଖାହେଇଛି। ଏପଟେ ଏରିଆଟା ପୁରା ଖତରନାକ ଅନ୍ଧାର। ଏଠି ପୁରା ଜାଲ ଫାଲ ଅଛି ନା, ଏସବୁ ଘେରା ହେଇଛି ହେଲା। ମୋତେ ଆକୁ ଖୋଲିବାକୁ ପଡ଼ିବ, ଖୋଲିକି ଯାଇକି ଗାଡ଼ି ବାହାରକୁ ବାହାର କରିବି। ଚାଲ, ମୁଁ ବାହାର କରିବା ଷ୍ଟାର୍ଟ କରେ। ଏ ଜରିକୁ ଯେଉଁ ଏବେ ଖୋଲିବି ନା, ଇଏ ଭଳିଆ ସାଉଣ୍ଡ ହେବ ହେଲା। ଇଏ ତ ସାଉଣ୍ଡ ଜୋରରେ ହେଉଛି ରେ ବାବା। ଯଦି ଉଠିଗଲେ, ଦେଖିଦେଲେ ଆଉ ସବୁ ପ୍ଲାନ୍ ବର୍ବାଦ।
ଜୋରରେ ସାଉଣ୍ଡ, ମୁଣ୍ଡ ଟିଣ। ଥାଉ, ବାସ୍ ସଇଲା କାମ ହେଲା। ଆଉ ଗୋଟେ କଥା ହେଉଛି କ'ଣ କହିଲେ, ଏବେ ଏଠି ବାହାର ପଟେ ଲାଇଟ୍ ହେରିକା ଜଳୁଛି ହେଲା। ମୁଁ ଗାଡ଼ି ୟାକୁ ନେଇକି ଯିବି ଗୋଟେ ଜାଗାକୁ, ସେଠି ଯାଇକି ରଖିକି ଆସିବି ହେଲା। ତ ସେଇଠି ରଖିକି ଆସିବା ଭିତରେ ଯଦି ବାହାରକୁ କିଏ ଉଠିଗଲେ ପ୍ଲାନ୍ ପୁଣି ବର୍ବାଦ ହେଇଯିବ। ପ୍ଲାନ୍ କ୍ୟାନସେଲ୍ ହେବାର ବହୁତ ଚାନ୍ସ ଅଛି ହେଲା। ତ ଦେଖିବା କେତେ ବାଟ କ'ଣ ଯାଇପାରୁଛି ପ୍ଲାନ୍ ହେଲା। ପୁରା ସକ୍ସେସଫୁଲି ଯଦି ସବୁ ହେଇଗଲା ତାହେଲେ ଝିଙ୍ଗଲ ହେଲା, ଆଉ ସକାଳେ ମଜା ଆସିବ। ଠିକ୍ ଅଛି, ଓକେ, ଚାଲ ମୁଁ ଗାଡ଼ି ଚାବି ଫାବି ବାହାର କରେ। ଦେଖ, ଏ ଚାବି ଭିତରେ କେଉଁଟା ବାବାଙ୍କର ଚାବି କିଏ ଜାଣେ। ଆକ୍ଚୁଆଲି ଚାବି ଆଣିବା ପଛରେ କାରଣ ହେଉଛି ବାବାଙ୍କର ହ୍ୟାଣ୍ଡେଲ୍ ଲଗେଇକି ଅଛି ହେଲା। ନହେଲେ ଦେଖନ୍ତୁ, ଏ ଦେଖନ୍ତୁ, ହ୍ୟାଣ୍ଡେଲ୍ ଲଗେଇକି ଅଛି। ଯଦି ହ୍ୟାଣ୍ଡେଲ୍ ଲଗେଇ ନଥାନ୍ତା, ମୁଁ ଚାବି ଆଣିନଥାନ୍ତି, ସେମିତି ହେଇଥାନ୍ତା। କାହିଁକିନା ଏମିତି ବି ଗାଡ଼ି ଷ୍ଟାର୍ଟ କରାଯିବନି, ସେମିତି ଗଡ଼େଇକି ନେବାକୁ ପଡ଼ିବ। କାହିଁକିନା ସାଉଣ୍ଡ ହେଲେ ଜାଣିଦେବେ ଖତରା ହେଇଯିବ ସବୁ ହେଲା। ଗାଡ଼ି କେଉଁଠି ରଖିବେ ବି ଆପଣ ଭାବୁଥିବେ, ଦେଖନ୍ତୁ କେଉଁଠି ରଖାହେଉଛି। ଆଗ ଚାଲ ଏଇ ଜାଲ ଫାଲ ଖୋଲିବା। କେତେ ସିନ୍ ଦେଖନ୍ତୁ, ଏମିତି ଖତରା କାମ ମୁଁ କରୁଛି, ଆପଣ ଭାବୁଥିବେ ଏତେ କୁଚା ଅଛନ୍ତି ନା ଭାଇ। ସତରେ ମୁଁ ସବୁଠୁ ବଡ଼ କୁଚା କାମ କରୁଛି ଆଜି ସିରିୟସଲି, ଯେଉଁଟା କେହି ଭାବି ନଥିବେ। ଆମ ଘରେ ବାବା ହେରିକା ବି କେବେ ଭାବିନଥିବେ ମୁଁ ଏତେ ବଡ଼ କୁଚା। ଇଆଡ଼େ ରଖିଦେବା। ଏବେ ଦେଖନ୍ତୁ, ଜାଲ ଏଠି ସମାନ ହେଇଗଲା, ଏଇପଟେ ଗାଡ଼ି ବାହାର କରି ନେଇହେବ, ବୁଝିଲେ କି ନାହିଁ? ଚାଲ ଗାଡ଼ିଟାକୁ ବାହାର କରିବା। ଆକ୍ଚୁଆଲି ଆଉ ଜଣେ ସାଙ୍ଗରେ ରହିଲେ ଭଲ ହେଇଥାନ୍ତା, କ୍ୟାମେରା ଦେଖେଇଥାନ୍ତେ, ମୁଁ କାଢ଼ିଥାନ୍ତି, ବୁଝିଲେ କି ନାହିଁ? ନା ଏକୁଟିଆ ଅସୁବିଧା ଟିକେ, ଆଉ ଛାଡ଼ କରିବା ଆଉ ଚାଲ। ଏଠୁ ଟିକେ ବାହାରିଗଲେ ସରିଲା। ଆମ ଘରଟା ଏଇଠି ତ, ସାଉଣ୍ଡ ହେଲେ ଅସୁବିଧା ହେବ। ଚାଲ, ମୁଁ ଧୀରେ ଧୀରେ ବାହାରୁଛି। ମୋ ଗାଡ଼ି ଏଇଠି ଥୁଆ ହେଇଛି। ଏଇଟା ପୁରା ଷ୍ଟ୍ରିଟ୍ ଲାଇଟ୍ ଦେଖନ୍ତୁ, ଏଇଟା ସଦାବେଳେ ଜଳୁଛି, ବୁଝିଲେ କି ନାହିଁ? ତାହେଲେ ମୁଁ ଗଡ଼େଇ ଗଡ଼େଇ ନେଇକି ଯାଉଛି, ପହଞ୍ଚେ ଜାଗାରେ ଯେଉଁଠି ରଖିବି ସେଠି ପହଞ୍ଚେ, ପହଞ୍ଚିକି ସେଇଠି ଦେଖାଉଛି। ହଁ, ଗୋଟେ ହାତରେ ଗାଡ଼ି ଗଡ଼େଇବା ପାଇଁ ଅସୁବିଧା ହେଉଛି। ଠିକ୍ ଅଛି, ଚାଲ ଗାଡ଼ି ଆଣିକି ଜାଗାରେ ପହଞ୍ଚେଇଦେଲି ହେଲା। କେଉଁଠି ରଖା ହେଇଛି ଦେଖିଛନ୍ତି ତ? ଦେଖନ୍ତୁ, ଏଇଠି ମୋ କାର୍ ଥୁଆ ହେଇଛି ନା, ଏ କାର୍ ପଛପଟେ ଏଇଠି ରଖିଦେଉଛି। ଆମ ଘରଟା ସେପଟେ ରହିଲା, ସେପଟୁ ଅନେଇଲେ ବି ଏପଟେ ଦେଖାହେବନି, ସେଥିପାଇଁ କାର୍ ପଛପଟେ ପୁରା ଏଇଭଳିଆ ରଖୁଛି ହେଲା। ବାକି ପଛରେ ଦେଖିବେ ତ ସେ ତ ଖୋଜାଖୋଜି ହେଲେ ପଛରେ ଦେଖିଦେବେ, କିନ୍ତୁ ଫାଷ୍ଟ ଯେଉଁ ରିଆକ୍ସନ୍ ରହିବ ସେଇ ଟାଇପ୍ର ଦେଖିବାର ଅଛି, ଠିକ୍ ଅଛି। ସେଥିପାଇଁ ଏଇଠି ପୁରା କାର୍ ପଛରେ ଭିଡ଼େଇକି ରଖିଦେଲି। ବାକି ସେମିତି ଖାଲି ରଖାଯିବନି ଗାଡ଼ିକୁ, ଆହୁରି ତା'ର ସିନ୍ ଅଛି। ମୁଁ ଟିକେ ଡିକି ଓପନ୍ କରିଦିଏ। ବାବାଙ୍କ ଗାଡ଼ିରେ ଚେନ୍ ଚାବି ବି ଅଛି ହେଲା, ଏ ଚେନ୍ ଚାବିଟାକୁ ପକେଇଦେବା, କାହିଁକିନା ଖାଲି ସେମିତି ଗାଡ଼ି ରଖାଯିବନି। ହଁ, ଗାଡ଼ି ତ ଲକ୍ ହେବ ହେବ, ବାକି ଏ ଚେନ୍ ଚାବିଟାକୁ ଏଇ ଯେଉଁ ମୋର ପଛରେ ବମ୍ପର ଗାର୍ଡ଼ ଅଛି, ବମ୍ପର ଗାର୍ଡ଼ ପ୍ଲସ୍ ଇଏ ଯେଉଁ ଚକ, ଏ ଚକକୁ ମିଶେଇକି ମୁଁ ତାହେଲେ ପକେଇଦିଏ ଚାବିଟା। ବାସ୍, ଚାବି ଲକ୍ ହେଇଗଲା। ଦେଖନ୍ତୁ, ଇଏ ବମ୍ପର ଗାର୍ଡ଼ ସହିତ ଇଏ ଚାବି ପଡ଼ିଗଲା। ବାକି ୟାକୁ ହ୍ୟାଣ୍ଡେଲ୍ ଲକ୍ କରିଦେବା ହେଲା। ଇଏ ରହିଲା, ବାସ୍, ଇଏ ହ୍ୟାଣ୍ଡେଲ୍ ଲକ୍, ସଇଲା କାମ। ଆମର ଗାଡ଼ି ପୁରା ଏଠି ଲକ୍ ହେଇକି ରହିଗଲା। ବାକି ଇଏ ଏମିତି ରହିଲା, ଏଠି ଦେଖାହେବନି। ଦେଖନ୍ତୁ, ଏପଟ ସାଇଡ଼ରୁ ଦେଖିଲେ ଟୋଟାଲ୍ ଦେଖାହେବନି। ସେ ପୁରା ଏଠି ଖାଲୁଆ ଜାଗା ଅଛି ନା, ଏ ଗାଡ଼ି ପଛପଟେ ଲୁଚିକି ରହିଗଲା, ବୁଝିଲେ କି ନାହିଁ? ବାସ୍, ଏବେ ପାଇଁ ପ୍ଲାନ୍ ସକ୍ସେସ୍ ହେଇଛି। ନାହିଁ, ଏବେ ମେନ୍ କାମ ଆଉ ଗୋଟେ ଅଛି ହେଲା। ଏ ଯେଉଁ ଗାଡ଼ି ଚାବିକୁ ତା ଜାଗାରେ ନେଇକି ରଖିବାକୁ ପଡ଼ିବ, ଯେଉଁଠୁ ଆଣିଥିଲି ସେଇଠି ନେଇ ପହଞ୍ଚିବାକୁ ପଡ଼ିବ, ଦେଲେ ଯାଇକି କମ୍ପ୍ଲିଟ୍ ହେବ। ବାକି ମୁଁ ଦେଖିଦିଏ ଭଲ କି ଟିକେ ଚାବିଟା। ଚାବି ଓକେ ଅଛି, ସବୁ ଓକେ ଅଛି। ଓକେ, ହ୍ୟାଣ୍ଡେଲ୍ ଲକ୍ ହେରିକା ସବୁ କରିଦେଇଛି। ବାକି ଚାଲ ଚାଲ ସିଧା ପଳେଇଯିବା, ଯେତେ ଜଲ୍ଦି ଯାଇକି ଘରକୁ ଯାଇକି ଚାବିଟା ରଖିଦେଇ ସାରିଲେ ଲାଇଟ୍ ଫାଇଟ୍ ଅଫ୍ କରିକି ତାପରେ ମୋ କାମ ଶେଷ। ଚାଲ ପଳେଇ ଚାଲ, ଜଲ୍ଦି ପଳେଇଯିବା। ଟାଇମ୍ ଆସିକି ରାତି 12:39 ହେଲାଣି ହେଲା। ପୁରା ଖତରନାକ ଭୂତିଆ ଜାଗାକୁ ଆସିଯାଇଛନ୍ତି ନା, କେହି ନାହାନ୍ତି ଆମ ଏପଟେ, ସମସ୍ତେ ଶୋଇପଡ଼ିଛନ୍ତି, ପୁରା ସୁନସାନ। କାହିଁକିନା ଏବେ ଶୀତ ଦିନ ନା, ଶୀତ ଦିନ ଗାଁ ଗହଳିରେ ଆପଣ ଦେଖୁଥିବେ 9ଟା 9:30 ସୁଦ୍ଧା ପ୍ରାୟ ସମସ୍ତେ ଶୋଇପଡ଼ୁଥିବେ। ଆମ ଘରେ ତ ନିଜର ଆମର 9ଟା 9:30 ସୁଦ୍ଧା ସବୁ ଖିଆପିଆ ସରିକି ଶେଷ। ଖାଲି ମୋହରି କାମ ଥାଏ ବୋଲି ମୁଁ ଲେଟ୍ରେ ଶୁଏ, ନହେଲେ ଆଉ ସମସ୍ତେ ଶୋଇପଡ଼ନ୍ତି ହେଲା। ଚାଲ ଚାଲ ପଳେଇ ଚାଲ, ପୁରା ଅନ୍ଧାର ରାତି ଫାଙ୍କା ଦେଖନ୍ତୁ, କିଛି ଦେଖାଉନଥିବ ଆପଣଙ୍କୁ। ସେଇଠି ରହିଲା ଆମ ଘର। ଉଠି ନାହାନ୍ତି ହେଲା।
ଗାଡ଼ି ଇଏ କାହିଁକି ଟର୍ଚ୍ଚ? ତୁମ ଦରକାର ନାହିଁ ଟର୍ଚ୍ଚ ଦରକାର।
କିସ କରିବୁ?
ଲେଇଛି, ମୁଁ ଟିକେ ଭିଡ଼ିଓ ବନଉଛି।
ଏତେ ଯାଏ ଶୋଇନି?
ନା।
ଫୋନଟା କାହିଁ ହେଲା?
ଏଇଟା ଚାର୍ଜ ନେଇ ବୋଧେ।
କେଟା?
ଏଇଟା ଲେଉଛି।
ସେ ଫୋନଟା ବଡ଼ଟା ସେଇଠି ଅଛି ଗୋଟେ ଦେଖ।
ହଁ, ସେଇ ବଡ଼ଟା ସେଇଟା ହିଁ ଲେଇଛି।
ଚାର୍ଜ ନାହିଁ କହୁଛୁ?
କମ୍ ଚାର୍ଜ ଅଛି।
ଜଳୁଛି ତ?
ହୁଁ, ସେମିତି ଜଳୁଛି ଆଉ। ହଠାତ୍ କିନା ମୁଣ୍ଡକୁ କ'ଣ ବୁଦ୍ଧି ଆସିଲା, ଟର୍ଚ୍ଚ କଥା ପଚାରି ଦେଇଛି। ମୋ ହାତ ଦେଖନ୍ତୁ ଥରୁଛି ହେଲା। ଫାଇନାଲି ମିଶନ କମ୍ପ୍ଲିଟ୍। ମୁଁ ବଡ଼ ପାଟିରେ ଟୋଟାଲି କଥା ହେବିନି ରାତିରେ। ମୁଁ ଯେଉଁ ଭିଡ଼ିଓ ବନାଇ ତ ସେଥିପାଇଁ ଡାଉଟ୍ କରୁନଥିବା, ସକାଳକୁ ଜଣାପଡ଼ିବ କ'ଣ ହେଉଛି ହେଲା। ଟର୍ଚ୍ଚ ବାହାନା କରିକି ପଳେଇ ଆସିଛି ହେଲା। ଉଠିଗଲେ ସେଠି ଖଟ ଖଟ ଟିକେ ସାଉଣ୍ଡ ହେଲା, ଉଠିଗଲେ ହେଲା। ପୁରା ନିଦ ଉପର ଲେଭେଲର ଚଙ୍ଗ ଚଙ୍ଗ ହେଲା। ଓକେ, ଆମ ମା ପୁଅ ତ ଶୋଇଛନ୍ତି ପୁରା ଅଲଗା ପ୍ରକାର, ଦେଇଦିଅନ୍ତୁ ପୁରା ନିଦ। ଓକେ, ତ ଫ୍ରେଣ୍ଡ ଚାଲନ୍ତୁ, ଟାଇମ୍ ଆସିକି ହେଇଗଲାଣି, ଲାଇଟ୍ ଫାଇଟ୍ ଅଫ୍ କରିଦିଅରୁ। ଟାଇମ୍ ଆସିକି ହେଇଗଲାଣି ଦେଖନ୍ତୁ 12:43। ଚାଲ ଶୋଇପଡ଼ିବା, ମୋତେ ବି ନିଦ ଲାଗିଲାଣି। ହଁ, କ୍ୟାମେରା ଫ୍ୟାମେରା ବାହାର କରିକି ଏ ଷ୍ଟାଣ୍ଡରୁ ମୋତେ ତାକୁ ଅଲଗା କରିକି ରଖିବାକୁ ପଡ଼ିବ। ଖାଲି କ୍ୟାମେରାଟାକୁ ଲୁଚେଇ ଲୁଚେଇକି ସଟ୍ ନେବାକୁ ପଡ଼ିବ। ସକାଳୁ ଯଦି ନହେଲେ କ୍ୟାମେରା ଫ୍ୟାମେରା ନେଇକି ବାହାରିବି ନା, ଡାଉଟ୍ କରିଦେବେ। ନହେଲେ ଗୋଟେ କାମ କଲେ ହେବ, ସକାଳୁ ଭୋରୁ ଉଠିକି ମୁଁ ଭିଡ଼ିଓ ଷ୍ଟାର୍ଟ କରିଦେବି, ଯେମିତି ଅରିଜିନାଲ୍ ବ୍ଲଗ୍ ଷ୍ଟାର୍ଟ କରେ ସେଇ ଟାଇପ୍ର ବ୍ଲଗ୍ ଷ୍ଟାର୍ଟ କରିଦେବି ହେଲା। ବାସ୍, ସେମିତି ଭିଡ଼ିଓ ଷ୍ଟାର୍ଟ କରି ବୁଲୁଥିବି, ସେଇ ଟାଇମ୍ରେ ଯଦି ରିଆକ୍ସନ୍ ଆସିଲା ଅଲଗା କଥା, ନହେଲେ ଯଦି ତା ଆଗରୁ ରିଆକ୍ସନ୍ ଆସିଥିବ କିଛି, ପଛରେ ମୁଁ ଜାଣିଲି, ତାହେଲେ କ୍ୟାମେରାଟା ଲୁଚେଇକି ନେଇକି ଯିବି। ଆଉ ଦେଖିବା କ'ଣ ହେଉଛି ହେଲା, ଆଗକୁ ଦେଖୁଥାନ୍ତୁ। ଠିକ୍ ଅଛି, ଚାଲ ବର୍ତ୍ତମାନ ଆମେ ଶୋଇଲୁ। ଗୁଡ଼୍ ନାଇଟ୍, ଦେଖା ହେବା ଡାଇରେକ୍ଟ ରିଆକ୍ସନ୍ ଟାଇମ୍ରେ ଦେଖା ହେବା ହେଲା। ଯଦି ରାତିରେ ଦେଖିଦେଲେ ରାତିରେ ବି ରିଆକ୍ସନ୍ ସିନ୍ ଦେଖିବା କ'ଣ ହେଉଛି ଆଗକୁ। ଓକେ, ଗୁଡ଼୍ ନାଇଟ୍ ପାଇଁ, ଗୁଡ଼୍ ନାଇଟ୍। ହଁ, ଏ ଗାଡ଼ି କାହିଁ ମାନେ କେଇଠି ଅଛି ସେ ବାହାର ପରେ ରଖିଥିଲ ରାଣ ବଗ ନାହିଁ, ତୁମେ ପୁରା ବାହାର ସେ ଢାଙ୍କିକି ରଖିଛ। ଗାଡ଼ି ନାହିଁ, କୁଆଡ଼େ ଗଲା? ହୁଁ। କି କହିଲ?
ମୁଁ ଗାଡ଼ି ନାହିଁ।
ନାହିଁ ମାନେ?
ବାହାର ଗାଡ଼ି ନାହିଁ।
ଗାଡ଼ି ନାହିଁ, ତୁମେ ଦେଖିଲ ନାହିଁ କି?
ଏଇଠୁ ଦେଖିକି ଆଣି।
ତୁମେ ବାହାରକୁ ଯାଇଥିଲ ନାହିଁ ସେ?
ଆରେ ଏଇଠୁ ଯାଇଥିଲି ବାହାରକୁ।
ଗାଡ଼ି କେଇଠି ରଖିଥିଲ କି? ଏଇଠି ତ ବାହାରେ ଥିଲା ନା।
ଆରେ ଏଇଠି ଥିଲା, ମୁଁ ବାହାରକୁ ପେଶାବ କରି ଯାଇଥିଲି, ଟର୍ଚ୍ଚ ମାରିଦେନି।
କେଇଠି ରଖିଥିଲ ତୁମେ?
ଏଇଠି ଥିଲା। ଜରି ଫରି ଗାଡ଼ି ପଡ଼ିଛି ଏବାଟେ, ଇଏ ପଡ଼ିଛି ହାତ।
ତୁମେ ଏଇଠି ରଖିଥିଲ ତ?
ହଁ, ଏଇଠି ଥିଲା।
ଦେଖ, ଲୋକ କିଏ କଣ ଆସୁଛି ଦେଖୁଛୁ।
ଏଠି ତ ନନକାର ଗାଡ଼ି ଏଇଠି ଅଛି ଏଠି ତ।
ମୁଁ ଟର୍ଚ୍ଚ ମାରିଦେନି ହଠାତ୍।
ତୁମେ ବାହାର କୋଉଠି ଦେଖିଲ ନାହିଁ ସେ?
ଆରେ ବାହାରକୁ ପିସାବ କରି ଯାଇଥିଲି, ଟର୍ଚ୍ଚ ଇଆଡ଼କୁ ପକେଇଦେନି।
ଏଇଠି ତ ମୋ ଗାଡ଼ି ହେରିକା ଟିକେ ବାହାର ପଟରେ ଅଛି।
ଆରେ ମୁଁ ଏ ପାଖକୁ ଦେଖିନି।
ମାନେ ତୁମେ ଏଇ ଖୁଣି ଦେଖିଲ ନା କେତେବେଳେ ଦେଖିଲ?
ଆରେ ଏଇଠୁ ପିସାବ କରି ଯାଇଥିଲି, ଏଇଠୁ ଦେଖିନି।
ଏ ତ କିଏ ଆସିନି ଆଡ଼କୁ। ହୁଁ, ଆସିନି କି ଆଡ଼କୁ?
ଗାଡ଼ି ଚାବି କେଇଠି ଅଛି?
ଗାଡ଼ି ଚାବି ତ ସେଇଠି ମୋର ଟେବୁଲ ଉପରେ ପଡ଼ିଛି।
ଟେବୁଲ ଉପରେ ନା ଘର ଭିତରେ ରଖିଛ?
ନା, ଟେବୁଲ ଉପରେ।
ତୁମେ ସନ୍ଧ୍ୟାବେଳେ ଦେଖିଥିଲ ଥିଲା?
ଆରେ ସଞ୍ଜବେଳେ ମୁଁ ଏତେଟା ଖିଆଲ କରିନି, ଗୋଡ଼ ହାତ ଧୋଇଛି, ମୁଁ ଏତେଟା ଖିଆଲ କରିନି। ହଁ, ଥିବ ବୋଧେ, କିନ୍ତୁ
ଶୋଇପଡ଼ିଛନ୍ତି।
ଏଇଟା କାହାର ଗାଡ଼ି ନା?
ହୁଁ, ଆସ ଟିକେ ରାସ୍ତାକୁ ଦେଖିବା। ନା, ଏଠି ନାଇଁ, ଏଇଟା ତାଙ୍କର ଗାଡ଼ି। ତୁମେ ସେଇଠି ରଖିଥିଲ ମନେ ଅଛି ନା ବୋଲିକି?
ଆରେ ସେଇଠି ଜରି ଢାଙ୍କୁଣୀ ମୁଁ ଢାଙ୍କିକି ରଖେ।
ଏଇଠୁ ନେଇଗଲେ ବାବା।
କେତେବେଳେ ସନ୍ଧ୍ୟାବେଳେ ତୁମେ ଦେଖିଥିଲ ଥିଲା ସେଇଠି?
ସଞ୍ଜବେଳେ ମୁଁ ଖିଆଲ କରିନି। ତୁ ଗୋରୁ ଯେତେବେଳେ ବାତ୍ୟା ଆଇଲୁ ଗାଡ଼ି ଠିଆ ହେଇଲା?
ହଁ, ଥିଲା।
ଦେଖିଛ ଭଲ କି ଥିଲା?
ହଁ, ସଞ୍ଜବେଳେ ଥିଲା।
ନନକାର ଗାଡ଼ି ପୁରା ଏଇଠି ଛିଡ଼ା ହେଇଛି।
ସବୁ ଗାଡ଼ି ଠିଆ ହେଇଛି ମୋର।
ଏଇଠି ଥିଲା କି?
ହଁ ଗୋ, ହାଲେଇ ପଳେଇଲା ଗାଡ଼ିଟା କି। ଏଇଠି ଗୁଆ ମୋ କତିରୁ।
ମୋ ଗାଡ଼ି ମୁଁ ସେଠି ଢାଙ୍କିକି ରଖିଛି, ସଞ୍ଜବେଳେ ବି ଗାଡ଼ି ଅଛି।
ଏଇଠି ଥିଲା, ନେଇଗଲା।
ଏଗୁଡ଼ା କାଢ଼ା ହେଇକି ପଡ଼ିଛି, ଗାଡ଼ି ନେଇକି ପଳେଇଛି କିଏ।
ତୁମର ତ ଗାଡ଼ି ହେରିକା ଏଇଠି ଥୁଆ ହେଇଛି ବାହାର।
ହଁ,
ମୋ ଗାଡ଼ି ପରା ସେଇଠି ରାସ୍ତାରେ ଠିଆ ହେଇଛି।
ଆଶ୍ଚର୍ଯ୍ୟ କଥା କହୁଛୁ।
ଏମ ଯା ଟିକେ ବାଡ଼ି ବେଳେ।
ଏଇ କି ଗାଡ଼ି ଭିତରେ ହେଲା?
କିଏ ଗୋ?
କିଏ ଜାଣିବ ଗାଡୁରେ।
ମୋ ଗାଡ଼ି କିଏ ନେଇ ପଳେଇଛି ବେ?
କା ଗାଡ଼ି?
ମୋ ଗାଡ଼ି।
ବାବାର ଗାଡ଼ି।
ଏଇ ମୁଁ ତ ବାହାରକୁ ପିସାବ କରତେ ଯାଇଥିଲି ନା, ପିସାବ କରତେ ଯାଇକି ଇଆଡ଼କୁ ହଠାତ୍ ଟର୍ଚ ମାରିଦେନି।
ଗାଡ଼ି କେଇଠି ଥିଲା କି?
ଏଇଠି ଠିଆ ହେଲା।
ଗାଡ଼ି ପୁରା ସେଇଠି ତୁମ ଢାଙ୍କା ହେଇକି ଥିଲା।
ହଁ, ସେଇଟା ନାଗିକି ଥିଲା। ଏଇ କାଢ଼ା ହେଇକି ପଡ଼ିଛି ଗାଡ଼ି ଦେଖୁ।
କା ଗାଡ଼ି?
ମୋ ଗାଡ଼ିଟା।
ତୁମରି ଗାଡ଼ି?
ହଁ।
ହ୍ୟାଣ୍ଡେଲ ଲକ୍ ଥିଲା କି?
ହଁ।
ହ୍ୟାଣ୍ଡେଲ ଲକ୍ କିଏ ନେଇଗଲା? ଏଇଠି ତ ଗାଡ଼ି ଢାଙ୍କା ହେଇଥିଲା, ଦେଖିନି ମୁଁ।
ହଁ,
ଏଇ ଏଇଠି ରୁହେ ସବୁବେଳେ ସେଇଠି, ନହେଲେ ବାହାରକୁ ରଖା ହେଇ ସେ ଧାନ ଥିଲା ବୋଲି ସେଇଠି ରଖା ହେଇଥିଲା।
ହଁ, ମୁଁ ଗାଡ଼ି ଏଇଠି, ମୁଁ ଏଇଠି ରଖୁଛି, ମୁଁ ଏଠି ରଖିଦେଇଥିଲି କାରଣ ମୁଁ ଶଳା ଏଠି ମୁଁ ଏଇ ଜାଲ ପଡ଼ିଛି ଏବଂ ହେଇକି ମୁଁ ବାହାରକୁ ପିସାବ କରତେ ଉଠୁଥିଲି ନା।
ଏ ରାତି 12ଟା ହେଇଛି।
କାଲି ମାନେ ସନ୍ଧ୍ୟାରେ ମୁଁ 8ଟା ବେଳକୁ ଶୋଇଛି।
ସେ ଗୋଢିଆ ଟମା ଦେଖିଛୁ ଟିକେ?
ମୁଁ ସେପଟେ ଯାଇନି। ଏଇ ତ ବାବା ଡାକିଲେ ଇଆଡ଼କୁ ସିଧା ରାସ୍ତା ଆଡ଼କୁ।
ଆଶ୍ଚର୍ଯ୍ୟ କଥା କହୁଛୁ।
ଗାଡ଼ି ହ୍ୟାଣ୍ଡେଲ କରିଥିଲ?
ହଁ।
ହ୍ୟାଣ୍ଡେଲ ଲକ୍ ଥିଲା ବୋଲି କହିଲେ।
କରିଛ ନା?
ହଁ, ମୁଁ ହ୍ୟାଣ୍ଡେଲ ଲକ୍ କରି ସବୁବେଳେ ରଖେ।
ଏ ସବୁଗୁଡ଼ା ଚେକ୍ କରିକି ଯାଇଛି।
ମୋର ତ ଖୋଲା ଅଛି ହ୍ୟାଣ୍ଡେଲ, ଇଏ ତ ହ୍ୟାଣ୍ଡେଲ ଲକ୍ ହୁଏନି।
ହଁ, ୟାର ତ ଖୋଲା ଅଛି, ମୁଁ ତ ହ୍ୟାଣ୍ଡେଲ ଲକ୍ କରିକି ରଖିଥିଲି।
ମୋ ଗାଡ଼ି ତ ହ୍ୟାଣ୍ଡେଲ ଲକ୍ ହୁଏନି ଏଟାରେ।
ଗୋଢିଆ ଟମା ଟିକେ ଦେଖୁନା।
ମାନେ
ଏବେ ଚାରିଆଡେ ଘୁରୁଛି।
ଦେଇକି ହଠାତ୍ ଇଆଡ଼କୁ ସେମା ଯାଇଥିଲି ପିସାବ କରିଦେନା ପାଇଖାନା ଆଡ଼କୁ, ଦେଇକି ହଠାତ୍ ଇଆଡ଼କୁ ଟର୍ଚ ମାରିଦେନି, ଟର୍ଚ ପଡ଼ିଗଲା। ଦେଖିନି ଗାଡ଼ିଟା ଚକ ଦୁରୁଥାଏ।
ଏବେ ଆଉ ଟିକେ ଆଗରୁ ବୋଧେ ମୁଁ ବାହାରକୁ ଉଠିନି ହେଲା, ବାହାରକୁ ଉଠିନି ଟର୍ଚ।
ହଁ, ସେଇ ଉଠିଥିଲା।
ବାହାରକୁ ନା ତୁ ଆଉ ଗାଡ଼ି ତ ଲକ୍ଷ୍ୟ କରିଥିବ।
ନା, ମୁଁ ଏପଟକୁ ଆଉ ଦେଖିନି, ମୁଁ ସେପଟୁ ପଳେଇଛି।
ଖୋଲା।
ଗଡେଇ ସୀମା ପଳେଇଛି ମଲେ।
ଆଉ ଏଇଠୁ ଦେଇ ଚାଲିଛି ଯେ।
ତୁମର କିଛି ସାଉଣ୍ଡ ହେରିକା ଶୁଣୁନ ବୋଧେ ନା ଏପଟେ?
ନା, ମୁଁ ତ ଏଇ ଶୋଇଥିନି, ଏଇ ତ ବାହାରକୁ ଉଠିକି ମୁଁ ତ ଯାଇକି ଶୋଇଲି।
ଏପଟେ ଚିତ୍ର ଲେପ ଫେପ ଘୁଡ଼ି ପଡ଼ିଲା ପରେ ଆଉ ସାଉଣ୍ଡ ଏତେ, ଆଉ ଗାଡ଼ି ଆସୁଛି ଯାଉଛି ରାତିରେ।
ରାସ୍ତା ଆଡ଼ୁ ଦେଖ।
ମତେ କହିଲେ ସେ ଗଡେଇ ଫେରି ସୀମା ପଳେଇଥିଲା ସବୁ।
ରାସ୍ତା ଆଡ଼ୁ ଯାଇଥିଲେ ଆମେ ତ ଯାଇକି ଆସିଲେଣି। ଏଇଠି ଏଇ ଗାଡ଼ି ଠିଆ ହେଇଛି, ଏଇଠି କେତେ ଗାଡ଼ି ଠିଆ ହେଇଛି ଏଇଠି। ଦେଖି ଘର ଚାବି ଫାବି କେଇଠି ରଖିଛନ୍ତି।
ଜରି ସେରୁ ପଡ଼ିଥିଲା କି?
ଜରି ଢାଙ୍କା ହେଇଥିଲା ବୋଲି କହିଲେ। ହଁ, ଏତେ ଲକ୍ କରିଦେଇ ପଳେଇଛନ୍ତି। କିଛି କରିବେ ନା?
କିସ କରିବ ତମେ, କିସ କରିବ ଆଉ ଏସବୁ ରାତିରେ? ଯିଏ ନେଇଯାଇଛି ସିଏ ଆଉ କିସ ମାନେ
ଆଉ ସେ ଗଡ଼େଇ ଗଡ଼େଇ ପଳେଇଲା ନାଇଁ କି?
ସେମାନେ ଚାବି ଖୋଲିତେ ଜାଣେ କେମିତି କେମିତି ଖୋଲିଛି ଆଉ।
ଆଚ୍ଛା, ଷ୍ଟାର୍ଟ ହେରିକା ହେଲେ ଗାଡ଼ି ସାଉଣ୍ଡ ହେରିକା ଶୁଣୁନ?
ନା,
କିଛି ମୁଁ ଶୁଣିନି। ମୁଁ ନିଦ କିଛି ଜାଣେନି।
ସେ
ତୁ ତ ଏ ଛଡ଼ା ତୁ ଆଇଲୁ, ସେ ମୋର ଟିକେ ଟିକେ ନିଦ ଭାଙ୍ଗୁଥିଲା, ଦେଇକି ପିସାବ ଲାଗିଛି, ମୁଁ ବାହାରକୁ
ଚାଲ ଦେଖି ଯିବା ସେଇଠିକି ନନକା ହେରିକା।
ମାନେ ଉଠିନି, ଉଠିକି ଇଏ କରିବି, ଭୋକ ଲାଗୁଛି ଟିକେ।
ଜାଲଟା ଲଗା, ଜାଲ ଯେମିତି କାଢିକି ପକେଇଛି ଦେଖ।
ହୁଁ।
ଜାଲ ଲଗେଇ ଟିକେ।
ଏ
ଆଲୋ ଜଳୁଛି ପରା ଏଠି।
ହଁ, ଲାଇଟ୍ ହେରିକା ଜଳୁଛି ଏଠି, ଫାଙ୍କା ଜାଗା ଏଠି ଲଗବ କିଏ?
ହଁ,
ଟାୟାର ଚିହ୍ନ ବସିଛି।
ଏଇଟା ଚିହ୍ନ ବସିଛି।
ହଁ, ମୋର ଏଇ ଲମ୍ବା, ମୋର ଏଇ ଲମ୍ବା।
ଏଇଟା ତ ପୁରେଇଲା ବେଳେ ଟାୟାର ଚିହ୍ନ ହେଇଥିବ।
ନା ନା, ଏଇଟା ଚିହ୍ନ।
ଏଇଟା ହଉଛି ମୋର ଟାୟାର ଚିହ୍ନ।
ହୁଁ, ଟାୟାର ଚିହ୍ନ ବସିଛି ତ। ନା, ଏଇଟା ବୁବୁ ଗାଡ଼ି ଟାୟାର କି?
ମୋ ଗାଡ଼ି ଆସି
ଛାଡୁ ଆସିଛି।
ତାର ସେଠିକି ନା, ଏଇ ଟାୟାର ଚିହ୍ନଟା ଏଇଟା।
ଏଇଟା ପୁରା ଏଇ ଚିହ୍ନ ବସିଛି।
ଟାୟାର ଚିହ୍ନ ବସିଛି।
ଏଇଟା ଟାୟାର ଚିହ୍ନ।
ଏଇ ଚିହ୍ନଟା ତ।
ହଁ, ଏଠୁ ସେ ଏଠୁ ଗଡ଼େଇକି ନେଇଛି।
ଏଇଟା ଟାୟାର ଚିହ୍ନ ବସିଛି। ଏ ଚୋର ଶଳା ରାତିରେ ଆସୁଛି ଦେଖ।
ପୋଲିସ ଫୋଲିସ ଫୋନ କରିବେ ନା କଣ କରିବେ ଯେ?
ଏସବୁ।
ଇଏ ଗୋଟେ ଅବାନ୍ତର ଘଟଣା ଯେ ଘରୁ ଗାଡ଼ି ଆସିକି ନେଇଗଲି ଶୋଇଲି।
ଏଇଥିରେ ସେଠି ତିନିଟା ଗାଡ଼ି ପଡୁଛି। ସେଠି ଗୋଟେ, ଦୁଇଟା, ତିନିଟା ଗାଡ଼ି ପଡୁଛି। ଏଠି ଗାଡ଼ି ପଡୁଛି, ସେଠି ତା ଭିତରୁ ଗାଡ଼ି ନେଇଛୁ ନା।
ଏଇଟା ତ ଗାଡ଼ି ମୋର ତ ହ୍ୟାଣ୍ଡେଲ ଲକ୍ ହୁଏନି, ଇଏ ତ ହ୍ୟାଣ୍ଡେଲ ଲକ୍ ରହିଲା।
ମେଚା ଚାବି ଘିନି ଆସୁଛନ୍ତି, ଯେଟା ଖୋଲି ହଉଛି ସେ ନେଇଗଲି।
ସେ ଚାବି ସେମାନଙ୍କ ପାଖରେ ହଜାର ହଜାର ଚାବି।
ନୂଆ ଗାଡ଼ି ଅଛି, ଘାଟି ଖାଇନି ସିଏ ଟିକେ।
ଆଇଲା ସେ।
ଏଠୁ ନେଇଛି।
ଏଇ ବାପୁ, ହସୁ କି ଯାର? ଏଠି ଚୋର, ଏଠି ଚୋର ଗୋଟେ କିଏ ଜଣା ପଡୁଛି ଏଇଠି ପାଖରେ ପାଖରେ।
ହୁଁ, ତାହେଲେ ଏଇ ମାନଙ୍କର କିଛି କାରସାଦି ଅଛି କି?
ଏଇ ସବୁ ପୁରୁଣା।
ଏଇଠି କ୍ୟାମେରା ଅନ୍ କରାହେଇକି ଅଛି।
ର ର ର, ଏଇ ମାନଙ୍କର କିଛି କାରସାଦି ଅଛି?
ବାପ ନା କାନ୍ଦି ମାରିମି
ନନକା ନନକା, କି କହିବ ଏ କଥାକୁ ନେଇକି ତୁମେ?
ନା, ମୋର କିଛି କହିବନି।
ଗାଡ଼ି ଯାଇଛି ମାନେ ସେଇପଟେ ଥିବ ନା।
ଗାଡ଼ି କେଇଠି ଅଛି ଏବେ କିଏ କହିପାରିବ କୁହ?
ଗାଡ଼ି ପଛର।
ମୋ ଗାଡ଼ି ପଛରେ ଅଛି ବୋଲି କେମିତି ଜାଣିଲ?
ଏଇ ଚକ ଯାଇଛି ଯେ ଲାଗୁଛି।
ମୋର ପରିଶ୍ରମର ନିଦ ଯାହା ଇଏ ମୁଁ ମାନେ କୁହୁଳି ଚାଲିଲାଣି ମୁଁ। ମୋର ଯାହା କଷ୍ଟ ମୋର ଶଳା ଜୀବନ ଶଳା କେତେ ସଉକ କରିକି ଗୋଟେ ଗାଡ଼ି ଆଣିକି ମୁଁ ଚଲାଉଛି ଶଳା।
ଆଜ୍ଞା, ସିଏ ଏତେ କ୍ୟାମେରାଟା କେରେ ଲୁଚେଇକି ରଖୁଛି ଦେଖି।
କ୍ୟାମେରାଟା ଅଛି, କେହି ଦେଖିପାରୁନ।
କିଏ ଦେଖିବ? କ୍ୟାମେରା ତୋର କରୁଛୁ।
ନେ ନେ, ସିଆଡ଼କୁ ଯାଇ କଥା ହୁଅ, ସିଆଡ଼କୁ ଯାଇ କଥା ହୁଅ।
ଦବ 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 ହଉଛି, ମୁଁ ସେଇଠି ଠିଆ ହେଇ ଦେଖିଲି ଯେତେବେଳେ।
ହଁ।
ମୁଁ ବାପୁ ମୁହଁକୁ ଫାଷ୍ଟ ଦେଖିଥିଲି ହେଲା, ସେଇ ହସୁଥିଲା ଖସ ଖସି।
ମୁଁ ସେ ଯେତେବେଳେ ଏଠି କହିଲା, ସେ ଯେତେବେଳେ ଏଇ ଜାଗାରେ କହିଲା ଗାଡ଼ି ଚୋରି, ଶଳା ଏଗାରଟା ଖୋଲା ଅଛି, ସେ ଗାଡ଼ି ଚୋରି ହଉନି ଘରେ।
ନା ନା, ତାପରେ ଆଜି ସନ୍ଧ୍ୟାବେଳେ ବାପୁକୁ ବି କହୁଥିଲି ଗୋଟେ ପ୍ରାଙ୍କ ହବାର ଅଛି ଆଜି ରାତିର। କାକି, ତୁମେ କି ଭାବିଛ ସତ?
ହଁ, ମୁଁ ରାଣ ପକେଇ ସତ ଭାବୁଛି। ଏଠି ତିନିଟି ଗାଡ଼ି ଠିଆ ହେଇଛି, ଏଠି ଏତେ ଗାଡ଼ି ଯଦି ନା ଯଦି ଆଲୋଟା ରହୁଛି, ସେ ନେଇକି ଗଲା କି
ମୁଁ ଭାବିନଥିଲି ରାତିରେ ତୁମର ବାହାର କରି ଖୋଜିବ ବୋଲି ହେଲା। ମୁଁ ଭାବିଥିଲି ସକାଳୁ ଖୋଜା ହବ, ମୁଁ ରେଡି କରି ରଖିଛି।
ଗାଡ଼ିଟା କେଇଠି ହେଇଛି?
ଗାଡ଼ି ମୋ ଗାଡ଼ି ପଛରେ ରଖା ହେଇଛି। ଏଇ ଲାଇଟ୍, ମୁଁ କ୍ୟାମେରା ଲାଇଟ୍ ବି ଆଣିନି ହେଲା, ଟର୍ଚ ବି ଚାର୍ଜ ନାହିଁ। କାହା ପାଖରେ ଟର୍ଚ ଅଛି?
ମୁଁ ସେଇପଟେ ସିଧା ଟର୍ଚ ଉଠିଲା କହୁଛି ବଡ଼।
ଦେ ଦେ ଟର୍ଚ। ଏଇ ଟର୍ଚଟା ଦିଅ ଟିକେ, ଟର୍ଚ ନାହିଁ। ହଁ, ସମସ୍ତଙ୍କ ରାତିର ନିଦ ଭାଙ୍ଗି।
ଗାଡ଼ି ଚିହ୍ନ ବସୁଛି, ଜଣା ପଡୁଛି ଗାଡ଼ି ଚିହ୍ନ।
ହଁ, ଇଏ ତାର ଇନଭେଷ୍ଟିଗେସନ କରି।
ଏକୁ ଇଏ କରିନା, ମତେ ଯାହା ଛାତିରୁ ମୋର ଯାହା ଧକ ଧକ ହଉଛି ନା।
ଛାତି ହରକା ଧକ ଧକ ହେଇଯାଇଛି।
ହବନି ନା।
ହବନି।
ଡାଙ୍ଗ ନା ଚାଲ।
ଡାଙ୍ଗ ଦେଇଦବ।
ଏଇଠି ରାତିରେ ଲାଗି ପଡୁଛି ଶୁକ୍ଲାର ବର୍ଷା, ସେ ରାସ୍ତା ଗାଡ଼ି ପଡେ।
ହଁ ପରା, ଆମର ଇଆଡ଼େ ରାସ୍ତାରେ ଗାଡ଼ି ପଡ଼େ।
କାର ଖାଇକି ଡର ନାହିଁ, ଲାଇଟ୍ ଫାଇଟ୍ ଜଳୁଛି, ସେ ଆସିବ ଏଠି ଗାଡ଼ି ନେଇକି।
ନା, ମୋ ଡର ନାହିଁ, ଲାଇଟ୍ ଜଳୁଛି, ମୁଁ ଆସିଛି ନା ନାଇଁ ଫେର। କେଇଠି ଦୁନିଆଡ଼େ ଖୋଜିକି ଆଇଲୁ? କା କା ଗଣସା ଟର୍ଚଟା ଦେ, ଗଣସା ଟର୍ଚଟା ଦେ।
କରୁଛି, ଲାଲ ଲାଇଟ୍ ଗୋଟେ ଦବ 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 ଦବ, ମୁଁ ଦେଖିକି ପଳେଇଲି।
ବାପୁ ଦେଖିଦେଇଛି ଫାଷ୍ଟରୁ ହେଲା। ବାପୁ ଇସରା କରୁଛି, ଏଇଦ୍ୱାରା କହିବୁନି କିଛି, ମୁଁ ତା ଇସରା କରୁଛି ବାରମ୍ବାର।
ମୁଁ ଉଠି ଆସି ଫାଷ୍ଟ ଦେଖିଛି ମୁଁ ସେ ହେଇଛି, ମୁଁ ଚୁପଚାପ ଠିଆ ହେଇଛି ସେଥିରେ ଆସିକି। ମୁଁ କିଛି କହୁନାହିଁ।
ତୁ କହିଥିଲେ ବାପୁ, ମୁଁ ତୋତେ କାମୁଡ଼ି ଦେଇଥାନ୍ତି।
ମୁଁ ତ ଚୁପ୍ କି ଠିଆ ହେଇଛି, ମୁଁ କିଛି କହୁନି, ମୁଁ ଠିଆ ହେଇଛି ଚୁପ୍ କି ସେଇଠି।
ଏବେ ଯାଇକି ଟିକେ ସଫା ଦେଖାଗଲେ ଭାଇ। ଅନ୍ଧାରରେ ଅନ୍ଧାରରେ ପ୍ରାଙ୍କ ଶେଷ ହେଇଗଲା ହେଲା। ଏମିତି ରାତିରେ ଉଠି ଦେଖିଦେବ ବୋଲି ମୁଁ କେବେ ଭାବିନଥିଲି, କିନ୍ତୁ ଭାବିଥିଲି ହେଲା। ମୁଁ କହୁଥିଲି କି ରାତିରେ ବି ରିଭିଲ୍ ହେଇଯାଇପାରେ, କାହିଁକିନା ରାତିରେ ବାହାରକୁ ଉଠିଲେ ଚେକ୍ କରିଦେବ। ଭାଇ, ରାତିରେ କି ଦେଖିଦେଇଛନ୍ତି। ମୁଁ ଆସିକି ଜଷ୍ଟ ଶୋଇଛି, ସାଙ୍ଗେ ସାଙ୍ଗେ ବାବା ଆସିକି ଡାକୁଛନ୍ତି। ବାହାରକୁ ଉଠିଥିଲେ, ଦେଖିଛନ୍ତି ଗାଡ଼ି ନାହିଁ, ସାଙ୍ଗେ ସାଙ୍ଗେ ମୋତେ ଆସିକି ଡାକିଛନ୍ତି ହେଲା। ଭାଇ, ରିଆକ୍ସନ୍ ଖତରନାକ ଥିଲା। ଗେଲି ଉଠିଲେଣି ନା?
ଆଉ ଟିକେ।
ତୁମେ ଲେଟ୍ କରିଥାନ୍ତ, ଅଧାରେ ଧରା ପଡ଼ିଥାନ୍ତ।
ହଁ ପରା, ତୁମେ ଜାଣିଛ ନା ମୁଁ କେତେବେଳେ ଗାଡ଼ି ରଖିବା ପାଇଁ ଯାଇଥିଲି?
ହଁ, ସେତେବେଳେ ଟିକେ ଟିକେ ଶୁଣା।
ତମ ମା ପୁଅ ତ ଅଲଗା ପ୍ରକାର ଶୋଇଥିଲ।
ଫିସ୍ ଫିସ୍ କଣ ଗୋଟେ ଶୁଣା ହେଉଥିଲା ହେଲା। ଏବେ ଯେ ବାବା ଯେ ବ୍ୟସ୍ତ ହେଇକି ଡାକିଲେ, ମୁଁ ଭାବିଲି ମାଡ଼ ଖାଇଲେ ବୋଲି।
ନା ନା, ସେଠି ସମସ୍ତଙ୍କର ବାପୁ ହେରିକା ସମସ୍ତେ ଉଠିକି ସବୁ ଖୋଜା ଖୋଜି କଲେଣି।
ସେ ମତେ ଶୁଣା ଯାଉଛି ସବୁ ଯେ ଡକା ଡକି ହଉଛ, ମୁଁ ଭାବିଲି ଧରା ପଡ଼ିକି ମାଡ଼ ଖାଇବ ବୋଲି।
ଆରେ, ଗୋଟେ ଖତରନାକ ସିନ୍ ହେଇଯାଇଛି ହେଲା। ମୁଁ ରିଭିଲ୍ କରେଇଦେଲି। ମୁଁ ଆଉ ଟିକେ ଲେଟ୍ କରିଥାନ୍ତି ଯେ ଫୋନ୍ ଫାନ୍ କରା କରି ଯେତେବେଳେ ଷ୍ଟାର୍ଟ ହେଲା, ପୋଲିସ ଫୋଲିସକୁ ଫୋନ୍ କରିବେ, ଯାତ୍ରା କରିବେ, ତା ଆଗରୁ ମୁଁ କହିଲି ଚାଲ ରିଭିଲ୍ କରିଦେବା, ଲମ୍ବେଇବାନି। ବାକି ତାପରେ ଅନ୍ଧାରରେ ଅନ୍ଧାରରେ ମୁଁ କ୍ୟାମେରା ଲାଇଟ୍ ବି ଜଳେଇ ପାରୁନି। ଜଳେଇଲା ମାତ୍ର ଡାଉଟ୍ କରିଦେବେ। କ୍ୟାମେରାକୁ ଲୁଚେଇ ଲୁଚେଇ ରଖିଛି, ସେଇଥିରେ ବି ବାପୁ ଦେଖିଦେଇଛି କ୍ୟାମେରାର ଲାଇଟ୍ଟା ଜଳୁଛୁ ହେଲା। ତାକୁ ମୁଁ ସନ୍ଧ୍ୟାବେଳେ ବି କହିଥିଲି ଗୋଟେ ପ୍ରାଙ୍କ ହବାର ଅଛି, ଏମିତି ଖାଲି କହିଦେଇଥିଲି। ସେ ତ ଡାଉଟ୍ କରିଦେଇଛି, ଦେଇକି ହସୁଛି ମୁଚୁରୁ ମୁଚୁରୁ ଅନେଇକି ମୋତେ ହେଲା। ମୁଁ ତ ଇଚ୍ଛା କରୁଛି ଟୋଟାଲ୍ କହିବନି। ଓକେ, ଯାଇ ଗାଡ଼ିଟା ଆଣିକି ଦିଏ ହେଲା। ଗାଡ଼ିଟା ସେଠି ଅଛି।
ଗାଡ଼ି ଆଣିନ?
ନା, ଗାଡ଼ି ଚାବି ଫାବି ମାରିକି ମୁଁ ଏଠି ରଖିଛି ପୁରା। ଚାବି ନେଇକି ଯାଏ ଆଣିକି ଯାଉଛି, ମୁଁ ନେଇକି ଆସେ, ଆଇଲେ କଥା ହେବା। ଓକେ, ତ ଫ୍ରେଣ୍ଡ, ଚାଲନ୍ତୁ ଯାଇକି ସେଠୁ ଗାଡ଼ିଟା ନେଇକି ଆସିବା, ଆଣିକି ରଖିଦିଏ। ପ୍ରାଙ୍କ ଆରମ୍ଭ ହଉ ହଉ ଏଇଭଳିଆ ହେଇଗଲା ହେଲା। ଯାହାହେଲେ ବି ଖତରା ହେଲା, କିନ୍ତୁ ଏଇଟା ଦିନରେ ହେଇଥିଲେ କ'ଣ ହେଇଥାନ୍ତା ନା, ସମସ୍ତଙ୍କର ଭିଜୁଆଲଟା ପୁରା ଟିକେ କ୍ଲିୟର ଦେଖା ହେଇଥାନ୍ତା, ଭଲ ଲାଗିଥାନ୍ତା। ବାକି ଅନ୍ଧାରେ ଅନ୍ଧାରିଆ କେମିତି କ'ଣ ଲାଗିଲା କମେଣ୍ଟ କରି କହିବେ। ବାକି ଚାଲ, ମୁଁ ଚାବି ନେଇକି ଗଲି। ଇଏ ହେଉଛି ଯେଉଁ ଚେନ୍ ଚାବି। ଯାଇକି ମୁଁ ଗାଡ଼ି ନେଇକି ଆସେ ହେଲା। ବାବା ପୁରା ଇମୋସନ୍ ହେଇଯାଇଛନ୍ତି ଭାଇ, ବିଶ୍ୱାସ କରନ୍ତୁ। ମାନେ ବାବା କଥା ଖାଲି ନୁହେଁ ହେଲା, ଆମ ପାଇଁ ସେଇ ଗାଡ଼ି ଫାଡ଼ି ନା ବହୁତ ମୂଲ୍ୟବାନ ଜିନିଷ। ବହୁତ କଷ୍ଟ କରିକି ସେସବୁ ଜିନିଷ ଆଣିଛୁ ହେଲା। ତ ସେସବୁ ଯଦି ହଜିଯିବ କି ଏମିତି କିଛି ହେଇଯିବ ଯଦି ମଜାକରେ ହେଲେ ବି, ମୁଁ ସିନା ମଜାକ କରୁଛୁ, କିନ୍ତୁ ବାବାଙ୍କ ପାଇଁ ତ ସତ ନା, ବୁଝିଲେ କି ନାହିଁ? ହେଇ ମନ ଦୁଃଖ ହେଇଗଲା ନା ବାବା?
କଷ୍ଟ ଲାଗିବନି ନା? ଯାହା ଚିନ୍ତା ତୋର ଏରକମ କରିବୁ କିଏ ଜାଣିଛି।
ଏବେ ଖୁସି ତ? ଏବେ ଖୁସି ତ କୁହ।
ଆରେ, ଖୁସି ତ ଅଛି, ମୁଁ ସେ କଥା କହୁନି। ଜିନିଷଟା ଗୋଟେ ଚାଲିଛି, ମୁଁ ତ ପୁରା ଅବସ୍ଥା ଖରାପ ହେଇଛି। ନିଦ ପରିଶ୍ରମ ସବୁ କାଢ଼ ଚାଲିଛି।
ନା, କିଛି ଖବର ନାହିଁ ହେଲା, ଭଗବାନ ଅଛନ୍ତି।
କାଇଁ,
ମୁଁ ଯାଉଛି ଆଣିବା ପାଇଁ ଯାଉଛି।
ଚାବି କାଇଁ?
ବାକି ଚାଲ, ଗାଡ଼ିଟା ଯାଇକି ମୁଁ ନେଇକି ଆସେ ହେଲା। ଏଇପଟେ ଦେଇକି ପଳେଇଯିବା। ଆଉ ଆମର ଏଠି କ'ଣ କହିଲେ, ଗାଡ଼ି ହେରିକା ଏଇ ବର୍ଷା ଦିନରେ ତ ଆପଣ ଦେଖିଥିବେ, କାଦୁଅ ରାସ୍ତା ଯେତେବେଳେ ଥିଲା, ଗାଡ଼ି ସେମିତି ରାସ୍ତାରେ ସମସ୍ତେ ରଖିଦେଇକି ପଳେଇ ଆସନ୍ତି ହେଲା। ଏଠି ସେମିତି ଚୋରି ଫୋରି ହୁଏନି ଆମ ଗାଁରେ। ଆମ ଗାଁରେ ସେମିତି କିଛି ଚୋର ଫୋର ନାହାନ୍ତି। ବାକି ବାହାରୁ ଯଦି କିଏ ଆସିକି ଚୋରି ଫୋରି କରିଦେବ, ସିଏ ତ ଅଲଗା କଥା, କିନ୍ତୁ ଆମ ଗାଁକୁ ଚୋର ଆସିକି ଚୋରି କରିକି ଯିବା ଏତେ ସହଜ କଥା ନୁହେଁ। ଆମ ଗାଁଟା ଗୋଟେ ଖତରନାକ ଏରିଆ ହେଲା। ଷ୍ଟାର୍ଟ ହେଇଗଲା, ଚାଲ ମୁଁ ନେଇକି ଗଲି ଗାଡ଼ି। ବାସ୍, ଏଇଠି ପୁରା ଆଣିକି ବାରଣ୍ଡାରେ ରଖିଦେଲେ ହେଲା। ଖାଲି ଚାଲ, ମୁଁ ଟିକେ ଜରିଟା ଅଛି ଯୋଉ, ତାକୁ ଟିକେ ଢଙ୍କା ଢଙ୍କି କରିଦିଏ ଆଗକୁ। ଓକେ, ବାସ୍, ଗାଡ଼ି ପୁରା ପ୍ୟାକିଂ ହେଇଗଲା ହେଲା। ଯେମିତି ଥିଲା ସେମିତି କରିଦେଇଛି, ସେପଟେ ଥିଲା ଆଣିକି ଏଠି ଦୁଆର ମୁହଁରେ ରଖିଦେଇଛି। ବାବା ନିଅନ୍ତୁ ଗାଡ଼ି ଚାବି ନିଅ।
ରାତି ଦୁଟିଆ ବେଳେ ଲୋକ ଶଳା ଚମକିଯିବ।
ତୁମେ ଭାବିନଥିଲ ତ ଏଇଟା ମଜାକ ହେଇଥିବ ବୋଲି ସତରେ?
ମୁଁ ଭାବିନି। ମୁଁ କହିଲି ରାତି ଦୁଟିଆ ମାନେ ସେତେବେଳକୁ 12ଟା 48।
ମୁଁ ସେ ଟର୍ଚ୍ଚ ଲାଇଟ୍ ନେଇକି ଆସିକି ସେତେବେଳେ ମୁଁ ଗାଡ଼ି ଚାବି ରଖୁଥିନି ଆସିକି ହେଲା। ଖଡ଼ଖଡ଼ ହେଇଗଲା ଯେମିତି, ସାଙ୍ଗେ ସାଙ୍ଗେ ତୁମେ ଡାକିଦେଲ, ମୁଁ କହିଲି ଟର୍ଚ୍ଚ ନେଇକି ଆସିଲି।
ମୁଁ କହିଲି ବାହାରକୁ ଯାଇଛୁ, ଟର୍ଚ ଖୋଜୁଛୁ ବୋଧେ, ଭୂତ ଭିଡ଼ିଓ ହେରି କରିବୁ। ମୁଁ ବାହାରକୁ ସିଆଡ଼କୁ ଗନି, ଆସିକି ମୁଁ ସବୁବେଳେ ଆଇନେ ଆଡ଼କୁ ସାଡ଼କୁ ଟର୍ଚ ମାରେ। ଟର୍ଚଟା ପକେଇଦେନି, ଦେଖିନି ଗାଡ଼ି ଚକ ଦେଖାଯାଉନି, ଗାଡ଼ି ଚକ ଦେଖାଯାଉନି।
ବାବା, ରାତିରେ ଉଠିନେ ଗାଡ଼ିକୁ ଆଗ ଚେକ୍ କର ନା।
ସିଏ ତାଙ୍କ ଗାଡ଼ିଟାକୁ ସକ୍ କରିକି ରଖୁଛନ୍ତି, ସେ ଚେକ୍।
ହଁ ପରା। ଆଉ ମୁଁ ଭାବିଥିଲି ସକାଳକୁ ରିଭିଲ୍ ହବ, ସକାଳୁ ଟିକେ ସମସ୍ତେ ଏକାଠି ହେଇଥାନ୍ତେ, ଗୋଟେ ମଜା ହେଇଥାନ୍ତା। ଇଏ ଅନ୍ଧାର ରାତିରେ କି ସବୁ ଏପଟ ସେପଟ ହେଇଚାଲି ହେଲା। କିନ୍ତୁ ଏଇଟା ଗୋଟେ ଖତରନାକ ପ୍ରାଙ୍କ ଥିଲା ହେଲା। ମାନେ କେହି ଭାବି ବି ନାହାନ୍ତି ଯେ ଏମିତି ହେଇପାରିବ ହେଲା। ଯେ ସମସ୍ତେ ଉଠିକି ରାତିରେ ଆସିଛନ୍ତି ଯେ ଏମିତି ଗୋଟେ ହେଇଗଲା। କାହିଁକିନା ଆମର ଏଠି କେବେ ଗାଡ଼ି ଫାଡ଼ି ଚୋରି ହୁଏନି ହେଲା, କେବେ ହେଇନି ଆଗରୁ ବି। ଆଶ୍ଚର୍ଯ୍ୟ କଥା, ଗାଡ଼ି ସବୁ ରାସ୍ତାରେ ରାସ୍ତାରେ ଠିଆ ହେଇଛି, କିନ୍ତୁ ଏଠୁ ଘର ଭିତରେ ଆସିକି ନେଇଗଲେ କିଏ ନା କି କହୁଛ ବା?
ହୁଁ।
ଆଉ କେବେ କରିବୁନି।
ନା ନା, ଏରକମ କରିବୁନି।
ନା ନା, କରିବି।
ବାପର ଜିନିଷ କେବେ କରିବୁନି। ଯାହାକୁ
ମୁଁ ଟର୍ଚ ମାରିଦେଇକି ଦେଖିଦେଇକି ମୁଁ ଦୌଡ଼ି ଦୌଡ଼ିକି ଯାଇଛି କୁନା।
ମୋ ପାଖକୁ ଡାକି ଦେଇଛି। ଆରେ ମୁଁ ଶୋଇନି।
ଯେତେବେଳେ ପାଛର ଗିଡ଼ିଗିଡ଼ିକି ଉଠିକି ଗଲ, ମୁଁ କହିନି, ଇଏ କହିଲେ ମୋ ଗାଡ଼ି ନାହିଁ। ମୁଁ ଗିଡ଼ିଗିଡ଼ି, ମୁଁ କୁନା ତ ଯାଇଥିଲା ତା ଗାଡ଼ି ଲାଗି ସଞ୍ଜବେଳେ, ସେ ଗାଡ଼ି
ଆରେ ଶୁଣ, ମୁଁ ଗାଡ଼ିଟା ଜଷ୍ଟ ରଖିଦେଇକି ଚାବି ରଖୁଥିଲି ଆଣିକି ହେଲା। ଚାବିଟା ମାରିଗଲେ ରଖୁଥିଲି, ଦେଇକି ଖଡ଼ଖଡ଼ ହେଇଗଲା। ବାବା କହିଲେ କିରେ? ମୁଁ କହିଲି ମୁଁ ସେଟା ଟର୍ଚ ଲାଗି ଆସିଥିଲି, ମୁଁ ଗୋଟେ ବାହାନା କରିଦେଲି। ଟର୍ଚ ଲାଗିଗଲେ ଯାଇକି ଜଷ୍ଟ କ୍ୟାମେରାଟା ବନ୍ଦ କରି ରଖିଦେଇକି ଜଷ୍ଟ ଗଡ଼ିକି ମୋବାଇଲଟା ଅନ୍ କରୁଛି ହେଲା, ବାବା ତଳୁ ଡାକ ମାରୁଛନ୍ତି। ମାନେ ତୁମେ ସେତିକି ଭିତରେ ବାହାର କରୁଥିଲ ନା କି?
ବାହାରକୁ ଆସିଥିନି।
ସେଇ ସାଙ୍ଗେ ସାଙ୍ଗେ ବାହାରକୁ ଆସ ହେଲା।
ବାହାରକୁ ସିଆଡ଼ୁ ପରିସ୍ରା ଟର୍ଚ ମାରିଦେଇଛି ଆଉ ଦେଖିଲା ବେଳକୁ ନାହିଁ, ଚକ ନାହିଁ, ଚକ ଦେଖାଯାଉନି।
ଦୌଡ଼ି ଦୌଡ଼ି ଗନି, ଦୌଡ଼ି ଦୌଡ଼ି ଯାଇକି ସେଠି ଦେଖିଲା ବେଳକୁ ନାହିଁ, ଜାଲ ପଡ଼ିଛି। ମୁଁ ଜାଲ ଏଠି ପଡ଼ିଛି, ଗାଡ଼ି ନାହିଁ। ସେ ରାସ୍ତାକୁ ଦୌଡ଼ିକି ଯାଇଛି, ରାସ୍ତାକୁ ଦୌଡ଼ି ଯାଇ ସେମାନେ
ଓ, ତୁମେ ମତେ ଡାକିବାକୁ ତୁମେ ରାସ୍ତା ଘରକୁ ଯାଇଛ?
ସେ ରାସ୍ତାକୁ ସେମା ଟର୍ଚ ମାରିଛି, ଇଆଡ଼କୁ ମାରିକି ସମିତିକାର ବାହାରକୁ ଦୌଡ଼ି ଦୌଡ଼ି ଚେକ୍ କରୁଛି। ସବୁଆଡ଼େ ଦୌଡ଼ି ଦୌଡ଼ି ଚେକ୍ କରିକି ଭଲକି ଚେକ୍ କରିଦେଇକି ଇଆଡ଼େ ଦେଇକି ତାର ଖଳା ବାହାରକୁ ମାରିନି, ତାର ଖଳା ବାହାରକୁ ଚେକ୍ କରି ଦୌଡ଼ି ଦୌଡ଼ିକି ଯାଇଛି କୁନାକୁ ଡାକତେ।
ମୁଁ ସେ ଦୂରିଆରେ ଲୁଚେଇ ନଥାନ୍ତି। ମୁଁ ଭାବିଥିଲି ଆମର ଯେ କୁଟା ସେଠି ଅଛି, କୁଟା ଭିତରେ ଲୁଚେଇ ଦେବି ବୋଲି ହେଲା। ତାପରେ କହିଲି ନା, କୁଟାଟା ଉଚ୍ଚାର ଦେଖାହବ, ଜାଣିଦେବେ। ମୁଁ ସିଆଡ଼େ ଦୂରିଆରେ ନେଇକି ଲୁଚେଇ ହେଲା। କଷ୍ଟ କରିକି କିଣିଥିବା ଜିନିଷ କେବେ ବି ସେମିତି କେହି ନେଇପାରିବ ନାହିଁ। ଭଗବାନ ଅଛନ୍ତି, ବୁଝିଲ? ଦିଅ, ତୁମେ କୁହ। ମୁଁ ଯଦି ଖତରନାକ କାମଟା ଭଲ ଲାଗିଛି, ଲାଇକ୍ କରିବ। ତୁମେ ଆଗ କୁହ।
ଭିଡ଼ିଓଟା ଟିକେ ଲାଇକ୍ କରିଦବ। ତାଙ୍କ ଜିନିଷ ଯାଇଛି, ମୁଁ ଲାଇକ୍।
ମୋର ପୁରା
ଆଉ ତ ଜିନିଷ ପାଇଲ, ଖୁସି ହେଲା କି ନାହିଁ?
ଆରେ ଖୁସି ତ ସବୁ।
ହଁ, ଦିଅ ତାହେଲେ କୁହ, ତାହେଲେ କୁହ।
ମୋ ମନଟା ପୁରା ଧକ ଧକ ହେଇଛି ପୁରା।
ନା, ଧକ ଧକ କିଛି ନୁହେଁ ହେଲା, କିଛି ଧକ ଧକ ହେଲା ତ ଆଉ।
ବହୁତ ଜୋର, ବହୁତ ଜୋର, ପୁରା ଏକଦମ କିସ ହେଇଗଲା, ଗାଡ଼ିଟା ମୁଲେଇ ପଳେଇଗଲା କିଏ।
ନା, କିଏ ସବୁ ଏଇଠି ଆମେ
ମୋ ଗାଡ଼ିଟା ଭଲ ହେଇତ। ମୁଁ ଏହା ବି ଭାବୁଛି ସାର୍, ଭିତର ପାଖକୁ ରଖିଛି ଏଠିକି ଭିତରକୁ। ଶଳା ଚୋର ଦେଖିଲା, ଶଳା ସେ ଗାଡ଼ିଟା, ଶଳା ଜିନିଷ ଭଲ ଏ ପାଖକୁ।
ଚୋର ଆସିକି ରାତିରେ କି ଗାଡ଼ି ଚେକ୍ କରୁଥିଲା କି ଏଟାରେ ଜିନିଷ ଭଲ କି ଅଛି, ଚେକ୍ କରୁଥିଲା ନାଇଁ?
ଢାଙ୍କଣା ହେଇକି ରଖା ହେଇଛି ଅନ୍ଧାରିଆ ପାଖକୁ। ଶଳା ଏଇଠି ଆରାମରେ ବସିକି ଶଳା ଚାବିଟା ବି ଭାଙ୍ଗିଛି ଆଉ।
ଆଚ୍ଛା, ମୁଁ ତାପରେ ଜରି ଖୋଲୁଥିଲି, କଡ଼କଡ଼ ସାଉଣ୍ଡ ହଉଥିଲା, ମୁଁ ଭାବିଲି ତୁମେ ଉଠିଯିବ ବୋଲି।
ନା।
ତୁମେ ଉଠିନ, ଯାହା ହଉ। ତୁମେ ତ ଘଡ଼ଘଡ଼ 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 ଶୋଇଥିଲ ଯେତେବେଳେ।
ନିଦ ବହୁତ ଜୋର ମୁଁ।
ହଁ, କାମ ହେଇଛି, ବିଶ୍ୱାସ କରନ୍ତୁ ବହୁତ। ଏଇ ଯେଉଁ ଏଇଠି ବାହାରେ ଯେଉଁ ଧାନ ସବୁ ପଡ଼ିଥିଲା ନି କି, ଦେଖନ୍ତୁ ଏଇଠି ଅଗାଡ଼ି ସବୁ ଏଇଠି ଥୁଆ ହେଇଛି। ଏଇଠି ଦିନ ଯାକ ପୁରା ଧାନ ଫାନ ଉଡ଼ା ଉଡ଼ି କରି ଗୋଟା ଗୋଟି କରିକି ସବୁ ରଖା ହେଇଛି। ତ କାମ ହେଇଛି ନା, ସବୁ ପୁରା ଥକାରେ ଶୋଇପଡ଼ିଛନ୍ତି। ଚାଲ ଚାଲ ଚାଲ, ଆମେ ବି ଯିବା। 2ଟା ପାଖାପାଖି ଟାଇମ୍ ହେଲାଣି ଆସିକି ହେଲା। ଚାଲ, ତାକୁ ଲଗେଇଦେବା। ରାତିରେ ଗୋଟେ ଖତରନାକ ପ୍ଲାନ୍ ହେଇଗଲା। ମୁଁ ଭାବିଥିଲି ସକାଳକୁ ରିଭିଲ୍ ହବ, କିନ୍ତୁ ଏଇ ରାତିରେ ସବୁ ଖେଳ ଖତମ ହେଲା। ହଉ, ଶୋଇପଡ଼ ଏବେ ନିଶ୍ଚିନ୍ତ ହେଇକି। ବାବା, ସେ ଚାବିଟା ତୁମେ ଅଣ୍ଟାରେ ବାନ୍ଧିକି ଶୁଅ ନାଇଁ କି କହୁଛ ବା?
ଘର ଭିତରେ ଲୋକ ପାଇବ ନା ଚାବି ନେଇତେ ଆସି ବିନା ଚାବିରେ ଆଉ ଗାଡ଼ି।
ମୁଁ କହିନି ଶଳା କିଏ ଚୋର ନେଇଗଲା, ଦେଖିଲା ବେଳକୁ ଏ ଯୋଉ ଘରୁଆ ଚୋର, ଚାବି ଘରୁ ଚାବି ଅଣ୍ଡାଳିକି ନେଇଯିବା ଚୋର।
ଘରୁଆ ଚୋର।
କେତେବେଳେ ଯେ ଧନ୍ଦା କଲୁ, କେତେ ଅଘଟ ନିଦ୍ର ଶୋଇ।
ମୁଁ ଟୋଟାଲି ଜାଣେନି, ମୋ ନିଦ ପୁରା ଟୋଟାଲ ଭାଙ୍ଗିଛି।
ଖୁସି ତ ଏବେ?
ହଁ, ଖୁସି।
ଟିକେ ଦାନ୍ତ ଦେଖେଇ ଦିଅ ବାବା, ତାପରେ
ସେ ମତେ ମୁଁ ଟିକେ ଜାଣିପାରିଲିନି। ମୁଁ ଶଳା ଗୋଟେ ଅତି ଡରିଗନି, ଗୋଟେ ଚିନ୍ତା ପଡ଼ି, ମୁଁ ଚିନ୍ତାରେ ପଡ଼ିନି ଯେ ଏରକମ କରୁଛି ବୋଲି ମୁଁ କେବେ ବି ବିଶ୍ୱାସ କରିଥିଲି।
ମୁଁ ଗୋଟେ ଖୁଚୁରା ପାଟି ଅଛି ବୋଲି ଜାଣିଛ ଆଉ କି?
ଆରେ ନା, ଖୁଚୁରା ପାଟି ସେ କଥା ନୁହେଁ। ମୁଁ କହିନି ଏରକମ ଏଇ ଜିନିଷଟା।
ତତେ ଯେତେବେଳେ ଡାକିଲେ ତ ବା ନିଶ୍ଚୟ ଜାଣିପାରୁଛୁ ଯେ ଏଇ ଦିଆରେ।
ହଁ, ମୁଁ ଜାଣିପାରିବିନି ନା? ମୁଁ ଶୋଇ ନାହିଁ କହୁଛି ପରା, ଜଷ୍ଟ ଯାଇକି ଟିକେ ଗଡ଼ିଛି, ବାବା ସାଙ୍ଗେ ସାଙ୍ଗେ ଡାକ ମାରୁଛି। ବାବା ସେଇ ପାଇଁ ଡାକୁଛନ୍ତି ବୋଲି ମୁଁ ଜାଣିଛି। ସେଥିପାଇଁ ମୁଁ କ୍ୟାମେରା ପକେଟରେ ନେଇକି ଶୋଇଥିନି ମୁଣ୍ଡ ପାଖରେ। ତ ଆଗ କ୍ୟାମେରା ଅନ୍ କରିଛି, ତାପରେ ବାବା ଡାକ ମୁଁ ଶୁଣିଛି।
ଆରେ ମୁଁ ଦୌଡ଼ି ଦୌଡ଼ି ଚାରିଆଡ଼େ ଦୌଡ଼ି ଦୌଡ଼ି ଖୋଜୁଛି ନା। ମାନେ ଚିନ୍ତା କର, ରାତିର 1 ବେଳେ ବାହାରକୁ ବି
ଉଠନେ ଗାଡ଼ିକୁ ଦେଖୁଛ, ତାମାନେ କି ସଉକର ଜିନିଷ ସେଟା, ଏଇଆ ତ?
କେତେ ସଉକର ଜିନିଷ।
ମୁଁ ଜାଣିପାରୁଛି। ହଉ ତାହେଲେ ଶୋଇପଡ଼।
ମୁଁ କେବେ ବି ବିଶ୍ୱାସ କରିଥିଲି ଯେ ତୁ ଏରକମ ମାନେ।
କେହି ବିଶ୍ୱାସ କରି ବି ପାରିବେନି ହେଲା।
ମୋର ଡରଉଛୁ, ଡରେଇଲୁ, ମୁଁ ବିଶ୍ୱାସ କରିପାରିବିନି।
ୟାକୁ କୁହାଯାଏ ଅରିଜିନାଲ ପ୍ରାଙ୍କ ହେଲା, ଖତରନାକ।
ହଉ, ଯା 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 ଯା, ଶୋଇଯା ଶୋଇଯା।
ହଉ ହଉ।
ଯା କଲୁ କଲୁ, ସମସ୍ତେ ଗୋଟେ ଚମକିଗଲା, ଗୋଟେ ବିଷାକ୍ତ, ସେମାନେ କିଏ ରାଗିବ ହରିକି।
କେହି ରାଗିବେନି, କେହି ରାଗିବେନି। ସମସ୍ତେ ଜାଣିଛନ୍ତି ମୁଁ ଗୋଟେ କୁଚୁରା ଅଛି ବୋଲି ଏଠି ହେଲା।
କୁଚୁରା ନା, ସେ ପରେ ସେମାନେ ଆଗେ ଏଇଭଳିଆ ଭାବିଲା ଯେ ଏରକମ ଗୋଟେ ଘଟଣା ହେଇଗଲା କେମିତି କି ସବୁ ଯିଏ ରାତିର ସବୁ ତାହାର ସମସ୍ତେ ଉଠି ପଡ଼ିଛି।
ହଁ ପରା, ଗୋଟେ ସେମିତି ଘଟଣା ହେଲେ ଗାଁ ଗହଳି ଭାଇ, ସେଇଟା ହଉଛି ଗାଁର କାହାର ଅସୁବିଧା ସୁବିଧାରେ ପାଖାପାଖି ସବୁ ଲୋକ ବାହାରିବେ ହେଲା। ଏଇଟା ହଉଛି ଗାଁ କୁହାଯାଏ। ଟାଉନରେ ଡାକି ଡାକି ତମେ ପାଇବନି କାହାକୁ ହେଲା।
ତା ବାପୁ ଯେତେବେଳେ ଜାଣି ପକେଇଲା ବୋଲି କହିଲା, ହସିଗଲା ତ ସେତେବେଳକୁ ମୋ ଟିକେ ନିଶ୍ୱାସ ପଡ଼ିଲା। ହଉ, ଯା ଯା ଯା, ଶୋଇଯା।
ହଁ, ଚାଲ ଶୋଇପଡ଼। ଓକେ, ତ ଫ୍ରେଣ୍ଡ, ଚାଲନ୍ତୁ ଶୋଇପଡ଼ିବା। ଟାଇମ୍ ଆସିକି 2ଟା ପାଖାପାଖି, ଆଉ 10-15 ମିନିଟ୍ ଅଛି 2ଟା ହେବା ପାଇଁ। ଚାଲ ଶୋଇବା, ଆଉ ପୁଣି ନିଦ ଶାନ୍ତି ହେବନି ହେଲା, ମୁଣ୍ଡ ବିନ୍ଧିବ ସକାଳୁ ପୁଣି। ଲାଇଟ୍ ବନ୍ଦ କରିଦେଲି। ଓକେ, ଚାଲ, ବନ୍ଦ କରିଦେଲି। ଚାଲ ଏବେ ଗୁଡ୍ ନାଇଟ୍ କରିଦେଇକି ଆମେ ଚାଲ ପଳେଇଯିବା। ହଁ, ବାସ୍ ଆସିଗଲି ଖତରନାକ କାମ କରିକି। ଆମର ଗେଲ ଗେଲି ଗେଲ ଗେଲି ଶୋଇପଡ଼ିଛ? ଇଏ ଗେଲ ଗୁଣ୍ଡୁ ଗୁଣ୍ଡୁ ମୋର। ଲାଇଟ୍ ପକେଇବିନି?
ନା।
ଗେଲ ଗେଲି ବି ଶୋଇ ପଡ଼ିଛନ୍ତି ହେଲା। ବାକି ଆଜିର ଏଇ ଯେଉଁ ଖତରନାକ ପ୍ରାଙ୍କଟା ଆପଣଙ୍କୁ କେମିତି ଲାଗିଲା କମେଣ୍ଟ କରି ନିହାତି କହିବେ। ଆକ୍ଚୁଆଲି ବାବାଙ୍କୁ ପୁରା ଡରେଇ ଦେଇଛି, ସିରିୟସଲି କହୁଛି। ବାବାଙ୍କୁ ଖାଲି ନୁହେଁ, ସମସ୍ତେ ଡରି ଯାଇଛନ୍ତି, ଆଶ୍ଚର୍ଯ୍ୟ ସମସ୍ତେ ହେଲା। ଗାଡ଼ି ଆମ ଏପଟେ କେବେ ଚୋରି ହେଇନି ଆଗରୁ କେବେ ହେଲା। ଇଏ ଚୋରି ଫୋରି କଥା ଶୁଣି ସମସ୍ତେ ଗେଲକୁ ଲାଇଟ୍ ପଡ଼ିଲା ବେଳକୁ ତାକୁ ଡିଷ୍ଟର୍ବ ହେଉଛି, ମୁଁ ତାକୁ ବେଶୀ ପକେଇବିନି ଲାଇଟ୍ ହେଲା। ତ ଏସବୁ କଥା ଶୁଣିଲା ବେଳକୁ ସମସ୍ତେ ଆଶ୍ଚର୍ଯ୍ୟ। ବାକି ବହୁତ ଖତରନାକ ଥିଲା, ସିରିୟସଲି କହୁଛୁ। ମାନେ ଏମିତି ପ୍ରାଙ୍କ ମୁଁ ଆଗରୁ ବହୁତ ଟାଇପ୍ର ପ୍ରାଙ୍କ କରିଛି, କିନ୍ତୁ ଏ ପ୍ରାଙ୍କ ଭାଇ ସବୁଠୁ ଡେଞ୍ଜର ଥିଲା, ହଁ କି ନାଇଁ କହିଲେ ଗଲି? ୟା ପାଇଁ ବହୁତ ସାହସ ଆଉ ବହୁତ କିଛି ଦରକାର।
ବହୁତ ଦିନ ହେଲା ପ୍ଲାନ୍ ଚାଲିଥିଲା।
ହଁ, ବହୁତ ଦିନ ବୋଲି 15 ଦିନ କ୍ଷେତ୍ର ବୋଧେ ପ୍ଲାନ୍ ଚାଲିଛି। କେଉଁ ଦିନ କରିବା ଫାଇନାଲ୍ ହେଇପାରେନି। ଗେଲି ଗୋଟେ ଗୋଟେ ଥର ମୋତେ ଅଧା ରାତିରେ ଡାକିଦେବେ, ହଁ କି ନାଇଁ?
ହଁ, କହିବେ ମୋତେ 3ଟାରେ ଡାକିବ, 2ଟାରେ ଡାକିବ, ଡାକିଲା ବେଳକୁ ଶୀତ ଲାଗୁଛି।
ଡାକିଲେ ଶୀତ ଲାଗୁଛି ଏ ରାତିର। ଭାଇ, ଏସବୁ କାମ ଭାଇ ବୁଝିପାରିଲେ ତ କେମିତି କରାହେଲା ସେ କାମ। ୟା ପାଇଁ ଆପଣଙ୍କୁ ପୁରା ଜସ୍ ପୁରା ହାଇ ଲେବୁଲ୍ର ଦରକାର। ଆଉ ଗୋଟେ ଥର ଯେତେବେଳେ ଦିନ ସାରା କାମ କରି ଶୋଇ ପଡ଼ିଥିବ ନା, ଉଠିବା ବି ଇଚ୍ଛା ହେବନି ସେ ଟାଇପ୍ର କାମ କରିବା ପାଇଁ। ଆଉ ସକ୍ସେସ୍ ହେବ ନ ହେବ, ଯେମିତିକି ଏଇଟା ରାତିରେ ରିଭିଲ୍ ହେଇଗଲା। ମୁଁ ଭାବିଥିଲି ସକାଳକୁ ଦେଖିବେ ସବୁଆଡ଼େ ଆଲୁଅ ଥିବ, ସବୁଆଡ଼େ ଲୋକ ସମସ୍ତେ ଆସିବେ, ଗୋଟେ ଅଲଗା ପ୍ରକାର ହେବ। ସମସ୍ତେ ତ ଆସିଲେ ଏ।
ମୁଁ ବି ଜାଣିଥିଲି ଏତେ ଟାଇମ୍ ଯିବୁନି।
ଆରେ ସତ କଥା, ବାବା ସାଙ୍ଗେ ସାଙ୍ଗେ ଯାଇ ବାହାରକୁ ଉଠୁଛନ୍ତି, ଯାଇକି ଦେଖିଦେଇଛନ୍ତି।
କହିବାକୁ ଭୁଲି ଯାଇଛି, ବାବା ରାତିରେ କାଲି ଖାଇନଥିଲେ, କହିଲେ ନିଦ ଭାଙ୍ଗିଲେ ଖାଇବି ବୋଲି।
ଆରେ ଏଇନା ପରା ଯାଉଥିଲେ, ସେ କହୁଥିଲେ ବାହାରୁ ଆସିକି ଇଏ କରିବେ, ମାନେ ଏଇ ଯେ ତା ଭିତରେ ମଶା ବୁଲୁଛି, ହେଲେ ମାରିବ। ହେଇ ମଶା, ଏଇ ମାରିଦେଇଛି ମୁଁ ସାଙ୍ଗେ ସାଙ୍ଗେ ମଶା। ହେଇ ଦେଖ ମଶା, ବୁଝିଲ? ବାବା କହିଲେ ମୁଁ ଯାଉଥିଲି ବାହାରକୁ, ବାହାରକୁ ଆସିଲେ ମୁଁ ମଟର ତରକାରୀ ଖାଇଥାନ୍ତେ। ବାକି ସେଠି ଯେଉଁ ଖୋଜା ଖୋଜି ଟାଇମ୍ରେ ଯେଉଁ ସବୁ ସର୍ଟ ଗୁଡ଼ା ଥିଲା, ସେଗୁଡ଼ା ଅନ୍ଧାରିଆରେ ସୁଟ୍ ହେଇଛି ପୁରା, ଆଉ କ୍ୟାମେରାରେ ସୁଟ୍ ହେଇଛି, ମାନେ ପୁରା ଅନ୍ଧାର ଥିଲା, ଲାଇଟ୍ ଠିକ୍ ଠାକ୍ ନଥିଲା, ସେଥିପାଇଁ କ୍ଲିୟର ଦେଖା ହେଇନଥିବ ଆପଣଙ୍କୁ। ବାକି ସାଉଣ୍ଡ ଯାହା ଶୁଣିଥିବେ ଆପଣ। ଆଉ ଏଇ ହେଲା କଥା, ଦିନରେ ହେଇଥିଲେ ଲାଇଟ୍ ଦେଖା ହେଇଥାନ୍ତା, ଆଉ ଟିକେ ବଢ଼ିଆ ଲାଗିଥାନ୍ତା, ହଁ କି ନାହିଁ?
ଆହୁରି ଲୋକ ବି ଆସିଥାନ୍ତେ।
ଆହୁରି ଲୋକ ଆସିଥାନ୍ତେ, ବହୁତ ବଡ଼ ହଲ୍ଲା ହେଇଥାନ୍ତା ଦିନରେ ହେଇଥିଲେ, ହଁ କି ନାହିଁ? ବାକି ଚାଲ ଶୋଇ ପଡ଼ିଆ ଗଲେ, ବହୁତ ରାତି ହେଲା।
ଗାଡ଼ି ଚୋର କେମିତି ଲାଗିଲା?
ଗାଡ଼ି ଚୋରି କେମିତି ଲାଗିଲା କମେଣ୍ଟ କରିକି ଆପଣ ଟିକେ
ଚୋରି ନୁହଁ, ଗାଡ଼ି ଚୋର।
କଡ଼ାସ୍କି କାମ ଏଇଥିପାଇଁ ସବୁ ଯୋଉ ମୋତେ କାମ ଦେଇଛି ଦେବି ସେକି ଦେବି ଯେ ମୋ ଗେଲ।
ଲାଇଟ୍ ପଡୁଛି, ହାତ ଦେଇଛି।
ଦେଖ ହାତ କେମିତି ଦେଇଦେଇଛି, ଦେଖନ୍ତୁ ଆଖିରେ କେମିତି ଦେଇକି ଶୋଇଛି ହେଲା।
ପକାନି ତାକୁ।
ଡିଷ୍ଟର୍ବ ହେଉଛି ତାକୁ। ଓକେ, ହଉ ଶୋଇପଡ଼ିଆ ଗଲି। ଓକେ, ମୁଁ ସେଠି କବାଟ ଲଗେଇବା ପାଇଁ ଭୁଲିନି, ରାତିରେ ଭୂତ ଆସି ପୁଣି ମୁଣ୍ଡ ବାଡ଼େଇବ। ତ ଫ୍ରେଣ୍ଡ, ଆଜିର ଭିଡ଼ିଓ କେମିତି କ'ଣ ଲାଗିଲା ଆପଣ କମେଣ୍ଟ କରି ନିହାତି କହିଦେବେ। ବାକି ଚାଲନ୍ତୁ ଦେଖା ହେବା କାଲିକି ଆଉ ଗୋଟେ ନୂଆ ଭିଡ଼ିଓରେ, ସେତେବେଳେ ପାଇଁ ଗୋଟେ ବିଦାୟ ଦିଅନ୍ତୁ, ରହୁଛି, ଗୁଡ୍ ନାଇଟ୍, ବାଏ।
ବାଏ।